ଶୀତଲ କରୁଥିଲେ ସିରିଏଲ, ତାଙ୍କୁ ବହୁତ ଭଲ ପାଇବା ମିଳୁଥିଲା। ତ କଣ ଏମିତି ହେଲା ଯେ ଏବେ ସାନ ଭଉଣୀ ବି ସିରିଏଲ ଲାଇନରେ, ମ୍ୟାମ୍ ଅଲସୋ, ତମେ କଣ ପାଇଁକି ନାହଁ?
ବହୁତ ଗୁଡେ ରିଜନ୍ସ ଅଛି। ଦେନ୍ ମତେ ମେଲ୍ ବି ଆସିଛି ଯେ ତମର ଯଦି ୱେଟ୍ ଗେନ୍, ୱେଟ୍ ଯଦି ଲସ୍ ତମେ ନ କଲ, ଆମେ ସିରିଏଲରୁ କାଢିଦବୁ, ଏମିତି ଏମିତି ଯାହା।
ବହୁତ ଗୁଡେ ବ୍ରାଣ୍ଡର ପ୍ରମୋସନ ତମେ କର, ବହୁତ ସାରା ସେରମ୍, ନାଇଟ୍ କ୍ରିମ୍ସ, ତା ଭିତରୁ କେତେଟା ଜିନିଷ ୟୁଜ କର? ପଇସା ତ ବହୁତ ମୋଟା ପଇସା ଆସିଥାନ୍ତା।
ମୋଟା ପଇସା ମିଳେ, that is true. ପଇସା ସବୁଠି ମିଳିଯିବ। ଗୋଟେ ତମେ, ମୁଁ ଭୋଟ ଦେବାକୁ ଯାଉଛି ଆଉ ଜଣଙ୍କୁ, ମୁଁ କିନ୍ତୁ ଆର ପ୍ରଚାର କରିବି, କାହିଁ କରିବି?
କେମିତି ଥିଲା ମହାପ୍ରସାଦଙ୍କ ସହିତ ଫର୍ଷ୍ଟ ସିରିଏଲ? ମାନେ ତାଙ୍କ ସହିତ ଏକ୍ସପିରିଏନ୍ସ କେମିତି ଥିଲା? ତମର ଫର୍ଷ୍ଟ ହିରୋ ଥିଲେ ନା ସିଏ?
ଓ ମାଇ ଗଡ!
Really?
ମୋର ଆଜି ଯାଏ କେବେ କୌଣସି ହିରୋ ସହିତ, ମାନେ ମୋ ଅପୋଜିଟ ଯିଏ ବି ଅଛନ୍ତି କୋ ଆକ୍ଟର, ତାଙ୍କ ସହିତ ପଡିନାହିଁ। ହେଲା ରାଜା, ମୁଁ ତମ ବିନା ରହିପାରିବିନି, ଛୁଆବେଳୁ ଆମ ବାହାଘର ହେଇଛି।
ସିମରନଙ୍କ ସହିତ ତମ ମାନେ ବଣ୍ଡିଙ୍ଗ ଟା କେମିତିକା? ଶୀତଲ କେତେ କଣ ଚାର୍ଜ କରନ୍ତି ଯେତେବେଳେ ପ୍ରମୋଟ କରିବା ଟାଇମ ଆସେ?
ସିରିଏଲରେ କାମ କରିକି ବି ପିପଲ ଏବେ ବି ପ୍ରୋଟାଗନିଷ୍ଟ ମାନେ they are not able to earn around 50,000, which is sad, a very sad, sad thing, because ଆଗରୁ କେବଳ ଟିଭି ଥିଲା, ଏବେ ତମେ ସେମ୍ ସିରିଏଲ ୟୁଟ୍ୟୁବରେ ବି ପକଉଛ, ଫେସବୁକରେ ବି ପକଉଛ, ଟିଭିରେ ବି ଚଲଉଛ, ତମେ ଆପରେ ବି ଚଲଉଛ। You are earning from a lot of places, but ତମେ ଆର୍ଟିଷ୍ଟକୁ ଦଉଛ।
दिलवाले दुल्हनिया ले जाएंगे, दिलवाले दुल्हनिया ले जाएंगे।
ଦିୱାଲି।
दिलवाले दुल्हनिया ले जाएंगे।
ତ ମୁଁ ସେଦିନ ରାତିରେ ତାଙ୍କ ଗୀତ ଶୁଣି ଶୁଣି କାନ୍ଦି କାନ୍ଦି ଶୋଇଛି।
PSA Talks.
Hi Sheetal, welcome to PSA Talks.
Hello.
କେମିତି ଅଛ ଫାର୍ଷ୍ଟ ଅଫ ଅଲ୍?
ମୁଁ ଭଲ ଅଛି, କେବଳ ୱେଦର ଚେଞ୍ଜ ପାଇଁ ଥଣ୍ଡା ଜ୍ୱର।
ବହୁତ ସ୍ୱିଟ୍ ଭଏସ ଟା ବସି ଯାଇଛି।
ବଟ୍ ଭଲ ଅଛି। ତମେ କେମିତି ଅଛ?
ଚାଲିଛି ବସ୍ ସେମିତି ଆଉ। ଓକେ, ଫାର୍ଷ୍ଟ ଅଫ ଅଲ୍ ମୁଁ ତମକୁ ଷ୍ଟାର୍ଟ କରିବି ତୁମ ଛୋଟ ବେଳ ଲାଇଫରୁ, କାହିଁକି ନା ତମକୁ ରିଲରେ ବହୁତ ଲୋକ ଦେଖି ଆସିଛନ୍ତି, ଇନଷ୍ଟାଗ୍ରାମରେ ବି ଦେଖୁଛନ୍ତି, ବଟ୍ ତମ ଛୋଟବେଳ ଲାଇଫ ବିଷୟରେ ବହୁତ କମ ଜାଣିଥିବେ। ଜନ୍ମ କୋଉଠି ତମର?
ମୁଁ ଏଇଠି ଭୁବନେଶ୍ୱରରେ ହିଁ ଜନ୍ମ। ମୋ ମମି ବି ଏଇଠି ଜନ୍ମ, କିନ୍ତୁ ଗାଁ ଜଗତସିଂହପୁର, ବାବାଙ୍କର ହଉଛି ଓଡ଼ଗାଁ, ନୟାଗଡ଼। ଏଇଠି ମ୍ୟାରିଡ୍, ଏଇଠି ସେଟେଲ, ଆଉ ମୁଁ ବି ଏଇଠି ଜନ୍ମ, ମୋ ଭଉଣୀ ବି ଏଇଠି ଜନ୍ମ। ବାକି ପିଲାଦିନ କଥା ମୁଁ କଣ କହିବି, I was the, ମାନେ ମୁଁ ଦେଖାଯାଏ ଏମିତି, ବଟ୍ ମୁଁ I was the naughtiest kid. ବହୁତ ବଦମାସି, ମାନେ ବହୁତ ସମ୍ଭାଳି ଦିଏ, ମାନେ ବହୁତ ଛୋଟ ଏଜରୁ ବହୁତ ମ୍ୟାଚୁର ଥିଲି ଯେ କଣ କରିବାର ଅଛି କଣ ନାହିଁ, କିନ୍ତୁ ବହୁତ ବଦମାସି କରେ, ବହୁତ।
ବଟ୍ ତମକୁ ଦେଖିଲେ ତ କେହି ବି କହିବେନି Looking so cute and simple କି ଲାଗେ ବି ନାହିଁ କି ତମେ ବଦମାସି କରୁଥିବ।
ହଁ, ସେଟା ଦେଖିକି କେହି କହିବେନି। କିନ୍ତୁ ବହୁତ ଯୋଉ ମାଡଖିଆ ପ୍ରକୃତି ସବୁ, ତ ମାଡଖିଆ ପ୍ରକୃତି ମୋର।
କେତେ ଥର ମାଡ ଖାଇଛ?
କେତେ ଥର ମାନେ ଯୋଉଦିନ ମୁଁ ମାଡ ଖାଇ ନଥିବି, ଭାବିବି ଆଜି ଗୋଟେ କଣ ହେଇଗଲା, କାଇଁ ମାଡ ଖାଇନି।
କଣ ଗୋଟେ କରିନି।
ମାଡ ମୁଁ ଖାଇଛି। କହନ୍ତି ବାପା ମାନେ ଝିଅ ମାନଙ୍କୁ ବାଡନ୍ତି ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଖାଇଛ?
ବହୁତ ମାଡ ଖାଇଛି, ବହୁତ ମାଡ।
ଏମିତି ଗୋଟେ କଣ ଇନସିଡେଣ୍ଟ ଛୋଟବେଳର କୁହ, ଯୋଉଟା କି ତମର ମନେ ଅଛି ଆଉ ସେଦିନ ବହୁତ ମାଡ ଖାଇଥିଲ।
ଆରେ, ସେମିତି ତ ବହୁତ ସାରା ଅଛି। ଆଣ୍ଡ ସବୁ ଜାଗାରେ ଯେହେତୁ ମୋ ଭଉଣୀ ମୋଠୁ 3 ବର୍ଷ 9 ମାସ, ମାନେ 4 ବର୍ଷ ଭଳିଆ ସାନ ହବ, ତ ତାକୁ ମୁଁ ସବୁବେଳେ ମାନେ ମୋ ସହିତ ମିଶେଇ ଦିଏ। କିନ୍ତୁ ଜିନିଷ ହେଲା, ସିଏ କେବେ ମିଛ କହିପାରେନି, ସିଏ କେବେ ମିଛ କହିପାରେନି। ସିଏ ଓଲଟା କହିବ ଯେ ପ୍ଲିଜ ଦିଦି, ସତ ମାନିଯା, ତୁ କରିଛୁ, ତୁ କହିଦେ। ସେ ମିଛ କହିପାରିବନି। ଆଉ ମୁଁ ଏମିତି ଆଖିରେ ଆଙ୍ଗୁଠି ଗେଞ୍ଜି ମିଛ କହିଦେଇ ପଳେଇବି। ମୋ ମମି କହିବ, ମୁଁ ପା ଦେଖିଲି ତୁ ଏଠି ଗ୍ଲାସ ଭାଙ୍ଗିଲୁ। ମୁଁ ନାଇଁ ତ, ମୁଁ ତ ଭାଙ୍ଗିନି। ଆଣ୍ଡ ଏମିତି ଚାଲିଯିବି, ଜିନିଷ ଗଳି ପଡିବ ହାତରୁ, ଜିନିଷ ଭାଙ୍ଗିଯିବ, ମାନେ ବହୁତ ବହୁତ ହି ଏମିତି ମେସି, କେଓଟିକ୍ ମୁଁ। ପିଲାବେଳେ ଥରେ ହେଇଥିଲା ମୋ ବର୍ଥଡେରେ କି ମୋ ଭଉଣୀ ବର୍ଥଡେରେ, ମୋର ମନେ ପଡୁନି, ଜଣେ ଏକ୍ଲେୟାର୍ସ ଚକୋଲେଟର ଡବାଟା ଦେଇଥିଲେ। ତ 100ଟା ନା କଣ ଏମିତି ଚକୋଲେଟ ଥାଏ। ସେଟା ଯେହେତୁ ଆମେ କାଳେ ଖାଇଦବୁ ବେଶୀ, ତ ବାବା କଣ କଲେ, ତାଜା ଉପରେ ଏମିତି ତାଜା ଅଛି, ତାଜା ଉପରେ ରଖିଥିଲେ। ସେଠୁ ମୁଁ କାଢିକି ମୁଁ ଚାରି ପାଞ୍ଚଟା ଖାଇଦେବି, ତାକୁ ଗୋଟେ ଦେବି। ପୁଣି କେମିତି ୱାସିଂ ମେସିନ ଉପରେ ଚଢି ତାକୁ ଆଣି ମୁଁ ଚାରିଟା ଖଣ୍ଡେ ଖାଇବି, ତାକୁ ଗୋଟେ ଦେବି ଯେ ତୁ ଚୁପ୍ ରହ, କାହାକୁ କିଛି କହନା। ଥରେ କଣ ଯେମିତି କରି କରି ସେଟା ସରିଯାଇଛି, ସେଟା ସରିଯାଇଛି, ମୁଁ ଖାଲି ଡବାଟା ପୁରା ତାଜା ଭିତରୁ ଫୋପାଡ଼ି ଦେଇଛି। ତ ବାବା ଥରେ କହିଲେ ଯେ ଖରାବେଳେ ଦି ଭଉଣୀ ଖାଇକି ଶୁଅ, ଯଦି ଶୋଇବ ଉପରବେଳା ମୁଁ ତମକୁ ଚକୋଲେଟ ଦେବି। ଶୋଇପଡିଲା ମୋ ଭଉଣୀ, ଉଠି ଚକୋଲେଟ ମାଗୁଛି। ମୁଁ ତାକୁ କହୁଛି ଚକୋଲେଟ ମାଗେନା, ମାଗେନା, ଚକୋଲେଟ ନାହିଁ, ମାଗେନା।
ଖୋଜା ହବ ଏବେ।
କିନ୍ତୁ ସିଏ ମାଗି ଚାଲିଛି। ବାବା ଦେଖିଲା ବେଳକୁ ସେଟା ଡବା କାହିଁ? ବାବା ପୁରା ଚଢି ଯାଇ ଡବା କାଢିଲା ବେଳକୁ ଡବାରେ କିଛି ନାହିଁ। ସିକୁନ କୁଆଡେ ଗଲା? ବାଥରୁମରେ। ମୁଁ ବାଥରୁମରେ ନିଜ ବନ୍ଦ କରି ମୁଁ ଭିତରେ।
ବାହାରିଲି ନାହିଁ 3-4 ଘଣ୍ଟା ଯାଏ। ଲାଇଟ୍ ଅଫ୍ କରିଦେଲେ, କହିଲେ ହଉ ବାଡେଇବୁନୁ, ତୁ ଆସେ। ଖାଇ ତ ଦେଇଛି, ସାର୍ ତ ଦେଇଛି। ଆଉ ବହୁତ ମାଡ଼ ଖାଇଛି, ବହୁତ ମାଡ଼ ଖାଇଛି ମୁଁ ଏମିତି ସବୁ କାମ କରିକି।
ସ୍କୁଲିଂ କୋଉଠି ଥିଲା? ଏଇଠି ଭୁବନେଶ୍ୱର?
ଏଇଠି। ଏଇଠି ଭୁବନେଶ୍ୱରରେ ହିଁ। ଆମେ ରହୁଥିଲୁ ପୋଖରୀପୁଟରେ। ତ ସ୍କୁଲ ବହୁତ ଜଣ ଭାବିଲେ ଯେ ଯେହେତୁ ପାଖରେ ଡିଏଭି ଥିଲା ତ ଡିଏଭି ହେଇଥିବ। ଏବେ ବି ବହୁତ ଜଣ କମେଣ୍ଟ କରିଦଉଛନ୍ତି, ତମେ ଡିଏଭି ପୋଖରୀପୁଟରେ ପଢୁଥିଲ କି ନାଇଁ। ମୁଁ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଖଣ୍ଡଗିରି, ସେଇଠି ଆମେ ଦି ଭଉଣୀ, ଆମ ସ୍କୁଲିଂ ସେଇଠି।
Okay, college?
ନାଇନ୍ଥରେ ଥିଲାବେଳେ ଯେହେତୁ ସିରିଏଲ କଲି, ତା ପରଠୁ ମତେ ଚ୍ୟାନେଲରେ ବି ସଜେଷ୍ଟ କଲେ ଯେ ରେଗୁଲାର କ୍ଲାସେସ୍ କଲେ ତମେ ସିରିଏଲ କରିପାରିବନି, ସିରିଏଲ କଲେ କ୍ଲାସେସ୍ କରିପାରିବନି, ଏଇଭଳିଆ। ତ ତା ପରଠୁ ମୋର ଡିଷ୍ଟାନ୍ସରେ ହିଁ +2, +3 ସବୁ ଡିଷ୍ଟାନ୍ସରେ।
ଓକେ, ଗୋଟେ ସିରିଏଲରେ ଦି ଭଉଣୀଙ୍କୁ ଦେଖିବାକୁ ମିଳୁଥିଲା।
ଦି ଭଉଣୀ।
ଛୋଟବେଳେ ସିମରନ ଥିଲେ, ବଡ ହେଲା ପରେ ଶୀତଲ ଆସିଲେ। କେମିତି ଥିଲା ସେ ଜର୍ଣ୍ଣିଟା ତମର? ଫର୍ଷ୍ଟ ସିରିଏଲ ଥିଲା ତମର।
ଆମ ଦି ଭଉଣୀଙ୍କର ଯେତେବେଳେ ସିଏ କରୁଥିଲା, ସେ ଷ୍ଟାଣ୍ଡାର୍ଡ 4ରେ ଥିଲା। ରାନୀ ସିରିଏଲ କରିଛି 2 ବର୍ଷ, 3 ବର୍ଷ ପାଖାପାଖି ସେ କରିଛି। ତାପରେ ସିରିଏଲ ଏମିତି ହେଲା ଯେ ସେ ଗୋଟେ ଲିପ୍ ଦେଖେଇଲେ, 5 ବର୍ଷ ଲିପ୍। ତ they were searching for someone ଯିଏକି ତା ଭଳିଆ ଟିକେ ଦେଖାଯାଉଥିବ। ତ ଚ୍ୟାନେଲରେ ହିଁ ପଚାରିଲେ ଯେ ତା ବଡ ଭଉଣୀ ପା ଅଛି, ତ ତାକୁ ଆମେ ଡାକିବା। ସେତେବେଳକୁ ମୁଁ ନାଇନ୍ଥରେ ଥିଲି ଆଣ୍ଡ ଏତେ ଟିକେ ଇଣ୍ଟରେଷ୍ଟ ନାହିଁ ମୋର ଆକ୍ଟିଂ ପ୍ରତି, ନା ଇଣ୍ଟରେଷ୍ଟ ଅଛି ନା ମୁଁ ଜାଣିଛି, ମାନେ ଯୋଉ ମୂର୍ଖ, ମୁଁ ମୂର୍ଖ। ତ ମତେ ମମି କହିଲା ଯେ ଆରେ ତ ତୁ ତ ଜଣା ନାହିଁ, ତୁ କଣ କରିବୁ? ହଉ ଡାକୁଛନ୍ତି ଚାଲେ। ମୁଁ ବି ରେଡି ହେଇକି ଯାଇଛି। ମୋର ମନେ ଅଛି, ମୁଁ ରେଡି ହଉଛି, ମତେ ମେକଅପ୍ ଦେଲେ, ଦିଟା ବେଣୀ ପକେଇଲେ। ମହାପ୍ରସାଦ ଯିଏ ମୋ କୋ ଆର୍ଟିଷ୍ଟ ଥିଲା, ତାଙ୍କ ସହିତ ହିଁ ମୋର ମାନେ ଅଡିସନ ଯାଇଥିଲା। ଆଣ୍ଡ ଅଡିସନ ବହୁତ ଖରାପ କରିଥିଲି ମୁଁ, ବହୁତ ଖରାପ। ମତେ କଣ ସେ ସ୍କ୍ରିପ୍ଟ ଦେଇଥିଲେ, ମୁଁ କଣ କଲି, ମୋର କିଛି ମନେ ନାହିଁ। ବାଟ ଯାକ ଗାଳି ଶୁଣି ଶୁଣି ଆଇଲି ମୋ ମମିଠୁ ଯେ ଆରେ ତତେ ତ ମୁଁ ବତଉଛି, ତୁ ତ ଶୁଣୁନୁ। ମୁଁ କହିଲି ହଁ, ମୁଁ ତ ଇଣ୍ଟରେଷ୍ଟେଡ ନାହିଁ। ବଟ୍ ଚ୍ୟାନେଲରେ I remember Srijit ଭାଇ ବୋଲି ଥିଲେ, ସିଏ କହିଲେ ଯେ ନାଇଁ ନାଇଁ, ତାକୁ ନବା, I think ସେ କରିପାରିବ, ସେ କରିପାରିବ, ଆମେ ତାଙ୍କୁ ନବା। ଦ ରିଜନ ହେଲା ମୋ ଭଉଣୀର ବାହାଡା ଦାନ୍ତ, ମୋର ବାହାଡା ଦାନ୍ତ। ତ ସେଇ ଗୋଟେ ଜିନିଷ ନେଇକି ନା ନା ନା, ଏମାନେ ଲାଗିବେ। ତ ଯଦି ରାନୀ ସିରିଏଲ କିଏ ଷ୍ଟାର୍ଟିଂ ଏପିସୋଡ ଦେଖିଥିବେ, ସେ ଦେଖିଥିବେ ଯେ ମୁଁ ବହୁତ ଖରାପ କରୁଛି। ବଟ୍ ୱିଥ୍ ଟାଇମ୍ ମୋ ଡିରେକ୍ଟର ବିଶ୍ୱ ଅଙ୍କଲ, ସିଏ ବି କରି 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 ବହୁତ ଶିଖେଇ ଶିଖେଇ ଟାଇମ୍ ଗୋଟେ ପ୍ରକାରିଆ ତ ହେଇଗଲା।
ଓକେ, ଏଇଟା ଗୋଟେ ପାର୍ଟ ଥିଲା ତମ ଲାଇଫ ର ଫର୍ଷ୍ଟ ଡେବ୍ୟୁ। କେମିତି ଥିଲା ସେଠି, ମାନେ ସେଟ୍ରେ ପହଞ୍ଚିଲ ଯେତେବେଳେ ଫର୍ଷ୍ଟ ଦିନ, କ୍ୟାମେରା, ଲାଇଟ୍, ମହାପ୍ରସାଦଙ୍କ ସହିତ ଫର୍ଷ୍ଟ ଆକ୍ଟିଂ କେମିତି ଥିଲା?
ନାଇଁ, ମୋର ଫର୍ଷ୍ଟ ଡେ ଥିଲା ମାନେ ଗାଁରେ ସିନ୍ ଥିଲା ମୋ ଜେଜେମା ସହିତ, ଯେ ମୁଁ କହୁଛି ଯେ ଏତେ ବର୍ଷ ପରେ ରାଜା ପୁଣି, ରାଜା ପଳେଇଥିଲା, ରାଜା ଫେରି ଆସିଛି, ତ ମୁଁ ଯିବି ଦେଖା କରିବାକୁ, ଏମିତି ଏମିତି। ଫାର୍ଷ୍ଟରେ ହିଁ ମୁଁ ପୁରା ଏମିତି ଧରିକି, ମୋ ଜେଜେମା ଧରିକି ଖୁସିରେ ଡେଉଁଛି। ଆଣ୍ଡ ତାପରେ ଗୋଟେ ଜାଗାରେ ଜେଜେମା କହୁଛି ଯେ କିନ୍ତୁ ସିଏ ବୋଧେ ତତେ ଭୁଲି ଯାଇଥିବ କି କଣ। ମୁଁ ବସିକି ଏମିତି କାନ୍ଦୁଛି। ତ ସେ କାନ୍ଦଟା ପାଇଁ ଯୋଉ ଗ୍ଲିସରିନ୍ ନିଆଯାଏ, ମୁଁ ଜାଣିନି ଗ୍ଲିସରିନ୍ ନେଲେ ଆଖି ପୋଡେ ବୋଲି। ମୁଁ କହିଲି ହଉ ନେଇଯିବି। ମୁଁ ନେଇଗଲି, ଆଖି ପୋଡିଲା। ସେଦିନ ମୋ ବାବା, ମମି, ମୋ ଭଉଣୀ ତିନି ଜଣ ଯାକ ଥିଲେ ସେଟ୍ରେ। ଆଣ୍ଡ ମତେ କହିଲେ ଗୋଟେ ଲୟରେ ଗୋଟେ ଜାଗାକୁ ଅନେଇକି ଏମିତି ଲୁହ ଖାଲି ବାହାରିବା ଦରକାର। ମୁଁ ଏମିତି ଏମିତି କରୁଛି because ମୋ ଆଖି ପୋଡୁଛି, ମୁଁ ଏମିତି ଏମିତି କରୁଛି। ମୋ ଭଉଣୀ ଆସି ମତେ ଶୋଧିଲା, ତତେ କଣ, ତୁ କେମିତି ଜାଣିପାରୁନୁ କେମିତି ନିଆଯାଏ, ଦେଖେ କେମିତି କରାଯାଏ। ସିଏ ମତେ ଅନ୍ ସ୍ପଟ ସେଠି ପୁରା ବତେଇଲା ଯେ ଏମିତି କରାଯାଏ। ସେ ମତେ କହିଲା ଯେ କେମିତି କ୍ଲୋଜ ରେ ଲୁକ୍ କେମିତି ଦବ, ମିଡ ରେ କେମିତି ଲୁକ୍ ଦବ, ଟୁ ସଟ୍ ରେ କେମିତି, ସେ ସବୁ ଜିନିଷ ସେ ମତେ ବତେଇଛି। ମୋ ବାବା ମତେ ସେଟ୍ ରେ ବସିକି ଇଭେନ ସ୍କ୍ରିପ୍ଟ ମତେ କହିବେ ପଢେ, ତାପରେ କହିବେ ନା ନା, ଏମିତି କର। ମୋ ବାବା ସିନା ଆକ୍ଟିଂ କରନ୍ତିନି, କିନ୍ତୁ ଆଜ ଆନ୍ ଅଡିଏନ୍ସ ସିଏ ଆମ ମା ଛୁଆ ତିନି ଜଣଙ୍କୁ ସବୁବେଳେ କୁହନ୍ତି, ନା ନା, ଏଇଟା ଟିକେ ଭଲ ହେଲାନି, ଏଇଟା ଟିକେ ଭଲ ଲାଗିଲା। ତ ମୋ ମମିର ବି ଥ୍ରୁ ଆଉଟ୍ ହର କ୍ୟାରିୟର ବହୁତ ଜାଗାରେ ବହୁତ କହିଛନ୍ତି, ଏଟା ଟିକେ ଏମିତି ମାନିଆ ରଖେ, ଏଠି ଟିକେ ଏଇଭଳିଆ କରେ। ତ ସେ ବହୁତ ହେଲ୍ପ କରିଛନ୍ତି।
ଓକେ, କେମିତି ଥିଲା ମହାପ୍ରସାଦଙ୍କ ସହିତ ଫର୍ଷ୍ଟ ସିରିଏଲ? ମାନେ ତାଙ୍କ ସହିତ ଏକ୍ସପିରିଏନ୍ସ କେମିତି ଥିଲା? ତମର ଫର୍ଷ୍ଟ ହିରୋ ଥିଲେ ନା ସିଏ?
ଓ ମାଇ ଗଡ!
Reel
ମୋର ଆଜି ଯାଏ କେବେ କୌଣସି ହିରୋ ସହିତ, ମାନେ ମୋ ଅପୋଜିଟ ଯିଏ ବି ଅଛନ୍ତି କୋ ଆକ୍ଟର, ତାଙ୍କ ସହିତ ପଡିନାହିଁ। ମାନେ ଇଭେନ if ତାଙ୍କ ସହିତ ବହୁତ ଭଲ ଥିବ, ତ ମୋମେଣ୍ଟ ଆମେ ଏକାଠି କାମ କରିବା ଆରମ୍ଭ କରିବୁ, ସେ କେବେ ପଡିନି, କେବେ ନୁହଁ। ମତେ ଆମକୁ ଟମ୍ ଆଣ୍ଡ ଜେରି ବୋଲି ଏଥିପାଇଁ କହୁଥିଲେ because ଆମେ ବହୁତ ଝଗଡା କରୁ। ମାନେ ଏତେ ଝଗଡା କରିବୁ, ମାନେ ଚୁଟି ଭିଡା ଭିଡି ହେଲା ଭଳିଆ ଝଗଡା, ପାଟିତୁଣ୍ଡ, ମାନେ ଏମିତି ଭାଇ ଭଉଣୀ ଯେମିତି ହୁଅନ୍ତିନି, ପୁରା ଲାଗନ୍ତି, ଆମେ ସେମିତି ହଉଥିଲୁ।
ମାନେ ଏଇଟା ମଜା ମସ୍ତିରେ ଥିଲା ନା ସିରିଏଲ ସିରିୟସ?
କେଜାଣି ମତେ, ମାନେ ଆମେ ପରସ୍ପର ଦେଖି ପୁରା ଏମିତି ଏମିତି ହେଇକି ପୁରା ରାଗୁଥିଲୁ।
ସିରିଏଲ କ୍ୟାରେକ୍ଟର ବି ସେ ମାନେ ସେଇ ଟାଇପ ର ହିଁ ଥିଲା।
କ୍ୟାରେକ୍ଟର ଉଲ୍ଟା ଆହୁରି ବହୁତ ଭଲ ପାଇବା ଥିଲା। ରାଜା, ମୁଁ ତମ ବିନା ରହିପାରିବିନି, ଛୁଆବେଳୁ ଆମ ବାହାଘର ହେଇଛି, ଯାହା ବି ଯାହା ବି।
ଇନ୍ ରିଅଲ ଲାଇଫ ଦି ଜଣ ଯାକ ଖାଲି ଏମିତି ହଉଥିଲୁ, କୁକୁର ମାଙ୍କଡ ଭଳିଆ ହଉଥିଲୁ। ଆଉ I remember, ମୋ ସିରିଏଲରେ ଜଣେ ମତେ କହିଥିଲେ ଯେ ଏମିତି କୌଣସି ସିରିଏଲ ନାହିଁ ଯୋଉଠି ହିରୋ ହିରୋଇନ ଭିତରେ ଭଲ ପାଇବା ହେଇନି। ଯିଏ ଯୋଉଠି କାମ କଲା, ସେ ତା ହିରୋକୁ ଭଲ ପାଇଲା କି ସେ ତା ହିରୋଇନକୁ ଭଲ ପାଇଲା, ଯାହାବି। ସେଇଟା ମୋ ମୁଣ୍ଡରେ ଯେହେତୁ ପଶିଗଲା ଏତେ କମ ଏଜରୁ, ମୁଁ କହିଲି ତ ହବନି ଆଉ। ମୁଁ କହିଲି ନା, ସେଟା ତ କେବେ ବି ହବନି ଆଉ।
ତାପରେ ପଡିବନି ଆଉ।
ପଡିବନି। ଆଣ୍ଡ ତାପରଠୁ ମୁଁ ଯେତିକି ବି ସିରିଏଲ, ମାନେ ବହୁତ ଅଳ୍ପ କରିଛି, ଯୋଉ ତିନିଟା ସିରିଏଲ କରିଛି, ମୋ ଅପୋଜିଟରେ ଯିଏ ଅଛି ତା ସହିତ ମୋର ପଡେନି। କଣ ତ ଗୋଟେ ଝଗଡା ହେଇଯିବ, ମୋର ପଡେନି କେବେ ବି। ତ ଆର୍ଟିଷ୍ଟ ସହିତ ପଡେନି।
ମାନେ ମାଇଣ୍ଡରେ ରହିଯାଇଛି, ମତେ ତା ପାଖକୁ ଯିବାର ନାହିଁ କି ତା ସହିତ ବଣ୍ଡିଙ୍ଗ କରିବାର ନାହିଁ।
ରହିଯାଇଛି, ନା, ହବନି। ସେ ଜିନିଷ ହବନି।
କାଳେ ସେମିତି ହେଇଯିବ, ସେଇ ଡର।
କାଳେ ଜିନିଷଟା ଆସିବ ଯେତେବେଳେ ହଁ, ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ ଅଛି, ହଁ, ଏତେ ଏକାଠି କାମ କରୁଛନ୍ତି, ଏକାଠି ସମୟ ବିତଉଛନ୍ତି। ଆଣ୍ଡ ସେଟା ଇଣ୍ଡଷ୍ଟ୍ରିରେ ଜେନେରାଲି ହେଇଯାଏ ବି, କାହା ସହିତ କାମ କଲେ ସେଟା ହେଇଯାଏ। ବଟ୍ ଯୋଉଠି ଭାଇବ୍ ମ୍ୟାଚ୍ କରୁନି ତ କରୁନି, ହେଇ ହିଁ ପାରିବନି।
ଓକେ। କୀର୍ତ୍ତି ମ୍ୟାମଙ୍କ ଆଜ ଏ ଆର୍ଟିଷ୍ଟ ସମସ୍ତେ ବହୁତ ପ୍ରଶଂସା କରନ୍ତି। ସେ ଜଣେ ନିହାତି ଗୋଟେ ଉପର ଲେବୁଲର ଆକ୍ଟର। ସେ ଥିଏଟର କରନ୍ତୁ କି ସିରିଏଲ ଆକ୍ଟିଂ କରନ୍ତୁ କି ଫିଲ୍ମ କରନ୍ତୁ, ସବୁଠି ତାଙ୍କର ମାନେ ଛିଟା ଛାଡି ଦେଇକି ଆସନ୍ତି। କୀର୍ତ୍ତି ମ୍ୟାମ୍ ଆଜ ଏ ମଦର ତମ ପାଇଁ ସେ କେମିତି?
ମଦର, ମେଣ୍ଟର, ବେଷ୍ଟ ଫ୍ରେଣ୍ଡ, ମାନେ କଣ ହିଁ କହିବି। ଆଣ୍ଡ ସିଏ ସିରିଏଲରେ ଯାହା, ସେ କମ୍ପ୍ଲିଟଲି ଅପୋଜିଟ୍, କମ୍ପ୍ଲିଟଲି। ଆମ ଘରେ ଆମେ ବାପା, ମା, ମୁଁ, ଆମେ ତିନି ଜଣ ଯାକ ଯଦି କାହାକୁ ଡରୁ, ସେ ଆମ ସାନ ଭଉଣୀ। ହଁ, ସେ ଆମେ ତାକୁ ଡରିକି ଅଛୁ। ମାନେ ସେ ପରଫେକ୍ସନିଷ୍ଟ ଜଣେ। ଆଣ୍ଡ ବାକି ରହିଲା ମୋ ମମି କଥା, she is the sweetest person ever. ମାନେ କିଏ ଗୋଟେ ଯଦି ଏକ ତ ମୋ ମମିର କେହି ସାଙ୍ଗ ନାହାନ୍ତି। I don't know why ସେ ଲୋକର କେହି ସାଙ୍ଗ ନାହାନ୍ତି। ସେ ନିଜ ଆଡୁ ଏତେ ସମସ୍ତଙ୍କ ପାଇଁ କରିଦିଏ, ଯଦି ବି ବିଟ୍ରେୟଲ ଆସିଲା, ସେ ତାକୁ ସେ ଲୋକକୁ କିଛି କହିପାରିବନି। ଘରେ ଆସିକି କାନ୍ଦିବ, କହିବ, ଧନ, ମୋ ସହିତ ଏମିତି ହେଲା, ସେମିତି ହେଲା, ସେମିତି ହେଲା। ତାପରେ ମୁଁ କହିବି, ଆଉ ମୁଁ ସେଟା ରାଗି ଯାଏ ଯେ ଥାଉ, ଆଉ ତା ସହିତ କଥା ହବା ଦରକାର ନାହିଁ, ଏମିତି ସେମିତି। ପୁଣି ସେ ଲୋକ ଯଦି ରିଟର୍ନ ଆସିକି ଥରେ କହିଦବ, ସରି, ପ୍ଲିଜ ଦେଖାହବା, କଣ କଥା ହବା, ମାମା ମେଲ୍ଟ ହେଇଯିବ। ତ ମାମା ଆଜ ଏ ହ୍ୟୁମାନ ବିଙ୍ଗ ଏକଦମ ଏମିତି, ଯଦି କେବେ ମାନେ ତମେ କଥା ହବ ଜାଣିପାରିବ।
ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି। ମୁଁ ମ୍ୟାମଙ୍କ ନମ୍ବର ଆଣିକି ଫୋନରେ ସେଭ୍ କରିକି ରଖିଛି ବିଶ୍ୱରୂପାଙ୍କଠୁ। ମୁଁ ଆଜି ପର୍ଯ୍ୟନ୍ତ ସାହସ କରିପାରୁନି କଲ୍ କରିବା
ସିଏ ବହୁତ ବହୁତ ସ୍ୱିଟ୍। ମାନେ ଆମ ଘରେ ମୋ ବାବା ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଯେ ନାଇଁ, ଯୋଉଟା ଠିକ ସେଟା ଠିକ, ଯୋଉଟା ଭୁଲ ସେଟା ଭୁଲ, ପ୍ରାକ୍ଟିକାଲ ହୁଅ। ତାପରେ ମୋ ଭଉଣୀ, ତାପରେ ଟିକେ ମୁଁ। ମାନେ ମୋର ଇମୋସନାଲ ପ୍ରାକ୍ଟିକାଲ ସେଟା 50-50 ହେଇକି ଅଛି। କେତେବେଳେ ମୁଁ ସେଟା ରାଗିଯିବି, ତାପରେ ଦି ଚାରି ଥର ମତେ ଲାଗିବ, ତାପରେ ମୁଁ ମେଲ୍ଟ ହେଇଯିବି। ମୋ ମା ସାଙ୍ଗେ ସାଙ୍ଗେ, she is the sweetest person. ମାନେ କିଛି ନାହିଁ, ସେ କହିବ, ହଉ ହେଲା, ତୁ କାହାକୁ କାହା ବିଷୟରେ କିଛି ଖରାପ କହନା, ତୁ କିଛି କହନା। ସେ କେମିତି ସେ ଲୋକଟା ଏମିତି ମୁଁ ଜାଣିନି, ବଟ୍ ସେ ସେମିତି।
କାହିଁକି ନା ମତେ ବିଶ୍ୱରୂପା ଯେତେବେଳେ ନମ୍ବର ଦେଇଥିଲେ କି ଦିଦି, ତମେ ଆରାମସେ କଥା ହବ ଆଉ ମ୍ୟାମ୍ ଭଲସେ କଥା ହେବେ ତମ ସହିତ।
ଆରେ ସିଏ ମାନେ ମୋ ମମି ହଉଛି ଇଣ୍ଡଷ୍ଟ୍ରିରେ ଯେତିକି ଲୋକଙ୍କ ସହିତ କାମ କରିଛି, ସମସ୍ତେ ତାକୁ ମାମା ଡାକନ୍ତି, ମମି ଡାକନ୍ତି, ମା ଡାକନ୍ତି। ଆଣ୍ଡ ମୁଁ ସେଟା ଛୁଆ ବେଳୁ ରାଗେ, ମୁଁ କହେ, କାହିଁକି କିଏ ଡାକିବ, କଣ ପାଇଁ କିଏ ଡାକିବ? And then there are people ଯୋଉମାନେ ଆସିଛନ୍ତି, ଇଭେନ୍ ଘରକୁ ଆସିଛନ୍ତି କାଉନସିଲିଂ ନବା ପାଇଁ ମୋ ମାମାଠୁ ଯେ ଅପା, ଆମେ କଣ କରିବୁ କହିଲ, ମାନେ ତାଙ୍କ ଲଭ ଲାଇଫ ହଉ, କ୍ୟାରିୟର ଲାଇଫ ହଉ, ଯାହା ବି। ତ ସେଟା ମୁଁ ଛୁଆ ବେଳୁ ଦେଖିଛି। ମୁଁ କହିଲି, ଆରେ ଲୋକ କଣ ଆସିକି ଏମିତି ସକାଳୁ ସକାଳୁ ଆସି counseling ନଉଛନ୍ତି।
And ମୁଁ ଦେଖିଛି ସେ ବହୁତ ଖୁଏଇବା ପାଇଁ ସମସ୍ତଙ୍କୁ ଭଲ ପାଆନ୍ତି। ସେଟକୁ ଏଟା ନେଇକି ଯିବା, ସେଇଟା ନେଇକି ଯିବା।
ସେଟା ସେଟା ମୁଁ ମାନେ I am the one who loves hosting and cooking food.
ମୁଁ ବହୁତ ଥର ଦେଖିଛି।
And if I love someone, ଯଦି ମାନେ ମୋର ଲଭ୍ ଲାଙ୍ଗୁଏଜ ହେଲା କୁକିଂ ଫୁଡ ଫର ପିପଲ। 11 ବର୍ଷ ବୟସ ଥିଲା ମୋର ଯେବେଠୁ ମୁଁ ରୋଷେଇ କରିବା ଆରମ୍ଭ କରିଛି। ମାନେ ମତେ ବହୁତ ପସନ୍ଦ ରୋଷେଇ କରିବା, ତ ସେଟା ମୁଁ କରେ। ଆଣ୍ଡ ଯେତେବେଳେ ସେ ସୁଟିଂ ସେଟ୍, ଯେହେତୁ ମୋ ଭଉଣୀ ଆଉ ମମି ଦି ଜଣ ଯାକ ସୁଟିଂ ସେଟ୍କୁ ଲଞ୍ଚ ଘରୁ ନେଇକି ଯାଆନ୍ତି, ମୁଁ କହେ ସୁଟିଂ ସେଟ୍ ଖାଇବା କେତେବେଳେ ବାହାର ଖାଇବା ଭଲ ଲାଗେ, ଭଲ ଲାଗେନି, ତ ମୁଁ ତାଙ୍କ ପାଇଁ କରେ। ଆଣ୍ଡ ମୁଁ ଜାଣିକି ମମିକୁ ଏକ୍ସଟ୍ରା ଦେଇଥାଏ, because ସେଟ୍ରେ ବି କିଛି ଜଣ ଖାଆନ୍ତି, କିଛି ଜଣଙ୍କୁ ଭଲ ଲାଗେ, ତ that I do.
ମୁଁ ସିମରନଙ୍କ ବ୍ଲଗରେ ପ୍ରାୟ ଦେଖିଛି କି ମୋ ଦିଦି ବହୁତ ବଢିଆ ରୋଷେଇ କରେ, ମୋ ଦିଦି ରୋଷେଇକୁ ମୁଁ ବହୁତ ଭଲ ପାଏ, ମୋ ଦିଦି ମତେ ଏଇଟା ବନେଇକି ଦେଲେ, ସେଇଟା ଆଜି ବନେଇଥିଲେ। ତ କୋଉଟା ଶୀତଲ ବହୁତ ବଢିଆ ବନାନ୍ତି?
ସେଟା ମୁଁ ତ ନିଜେ କହିପାରିବିନି। ମୋ ଭଉଣୀକୁ ମୋ ହାତ ରନ୍ଧା, ମୋ ଭଉଣୀ କଣ, ଘରେ in fact non veg item ହେଲେ ସମସ୍ତଙ୍କୁ ଟିକେ ଭଲ ଲାଗେ। ଆଣ୍ଡ ମୁଁ ସବୁ ରୋଷେଇ କରିଦେଇପାରେ, ମାନେ ପିଠାପଣାଠୁ ଆରମ୍ଭ କରିକି ଆଇଁଷ ହେଲା, ଯାହା ବି ହେଲା। ଆଣ୍ଡ ସବୁ ମାନେ ମୋ ଗ୍ରାଇଣ୍ଡର ହଉ, ଶିଳ ହଉ, ଚୁଲି ହଉ, ଗ୍ୟାସ ହଉ, ମୁଁ ସବୁଠି ରୋଷେଇ କରିଦେଇ ପାରିବି।
ବାପରେ, ମଲ୍ଟି
ଖାଲି ଗୋଟେ ଜିନିଷ ହେଲା ମୁଁ ରାଗ କରିପାରିବିନି। ରାଗ ଲୁଣ ମୋର ଟିକେ କମ।
ମୁଁ ରାଗ ନିଜେ ଖାଏନି, ତ ମୁଁ ଜମା କରେ ହିଁ ନାହିଁ। ମାନେ ଘରେ ଏମିତି ହେଇଗଲାଣି, ଆଉ କେହି ରାଗ ଖାଉନାହାନ୍ତି।
ଓକେ, ମତେ କେବେ ଡାକୁଛ ରୋଷେଇ କରିକିନା ଖାଇବା ପାଇଁ?
Any time, any time you say, any time you say. ମତେ ଖାଲି ଦିନେ ଆଗୁଆ କହିଦବ, ସୋ that ମତେ ପ୍ରିପାରେସନ ପାଇଁ ଗୋଟେ ଲାଗିଯାଏ ଟାଇମ। ମୋ ସାଙ୍ଗମାନେ ଆସିଲେ ବି I make sure ପୁରା ମାନେ ବହୁତ ପୁରୁଣା ବ୍ଲଗରେ ବି ଯଦି ଆପଣ ଦେଖିବେ, ମୋ ସାଙ୍ଗ ବି ଯଦି ଆସିଥିବେ, ମୋର ପୁରା ଆରମ୍ଭ ହବ ଏମିତି, ପ୍ରଥମେ ଆଲଫ୍ରେଡୋ ପାସ୍ତା କରିଥିବି, ତା ସହିତ କିଛି ସିଜର ସାଲାଡ କରିଥିବି, ସେଟା ଷ୍ଟାର୍ଟର ହେଇଗଲା। ତାପରେ ପ୍ରନ୍ ର ଗୋଟେ କଣ କରିଥିବି, ତାପରେ ପୁଣି ବିରିୟାନୀ ହେଇଥିବ, ତାପରେ ମାନେ ପୁରା ପ୍ରପର ଗୋଟେ Food ସେ।
Proper.
କିନ୍ତୁ ତା ପାଇଁ ମୋ ପ୍ରିପାରେସନ 3 ଦିନ ଲାଗିଯାଏ ମତେ।
ଓକେ, ଫାଇନ୍। ମୁଁ ଏବେ ଶ୍ରାବଣ ମାସ ସରିଲା ପରେ ଯେବେ ଯିବି, ସେବେ ତମକୁ ଆଗରୁ କହିକି ଯିବି ଆଉ।
Done, done, done. Done.
Okay, ସିମରନଙ୍କ ସହିତ ତମ ମାନେ ବଣ୍ଡିଙ୍ଗ ଟା କେମିତିକା? ଯେହେତୁ ତମେ ବଡ ଭଉଣୀ, ତ କୁହାଯାଏ ବଡ ଭଉଣୀ ମା ସମାନ, କିନ୍ତୁ ମୁଁ ଏଠୁ ଯେତେବେଳକୁ ଶୁଣି ଶୁଣି ଆସିଲିଣି, ସିମରନ ତମ ମା ଭଳିଆ ହେଇଯାଉଛନ୍ତି।
ସିମରନ ସହିତ ମୋର ଏମିତି ଥିଲା ପିଲା ବେଳଠୁ ବହୁତ ପାଟି, ଯେମିତି ସବୁ ଭଉଣୀ ମାନଙ୍କ ଭିତରେ ହୁଏ, ଏତେ ଝଗଡା, ଏତେ ଇଏ, because ସିଏ ଯେମିତି କହିଲି ବହୁତ ପ୍ରାକ୍ଟିକାଲ ସିଏ ଆଣ୍ଡ ମୁଁ ବହୁତ ଇମୋସନାଲ। ତ ଆମେ ଗୋଟେ ଜିନିଷକୁ ଦେଖିଲା ବେଳକୁ ତାର ପଏଣ୍ଟ ଅଫ ଭ୍ୟୁ ଅଲଗା, ମୋ ପଏଣ୍ଟ ଅଫ ଭ୍ୟୁ ଅଲଗା। ଏମିତି ପାଟିତୁଣ୍ଡ ହୁଏ, ବେଳେ ବେଳେ ଠାକୁର ପାଇଁ କାନ୍ଦେ, ଗୋଟେ ଏମିତି ମୋର ଭଉଣୀ ଯେ ତା ସହିତ ମୋର ପଡୁନି ଏମିତି। ବଟ୍ ଏବେ ଏମିତି ହେଇଯାଇଛି ଯେ ସିଏ ମତେ କହିଦବ, ସିଏ ମତେ କହିଦବ, କିନ୍ତୁ ତା ଆଗରେ ମତେ କେହି କହିପାରିବେନି, କେହି କହିପାରିବେନି, ମୋ ବାପା ମା ବି କହିପାରିବେନି। ମୁଁ ଯଦି କୋଉଠି ଗାଡି ପିଟି ଦେଇଛି ଆଣ୍ଡ ମୁଁ କାନ୍ଦିକି ମୋ ଭଉଣୀ କହିଛି ଗୁନୁ ମୋ ସହିତ ଏଇଆ ହେଇଗଲା, ତ ସିଏ ଫୋନ କରି ମୋ ବାପାଙ୍କୁ କହିବ ଯେ ତାକୁ କିଛି କହିବନି, ସିଏ କିଛି କହିବନି ତାକୁ, ମୁଁ କଥା ହେବି। ସିଏ ନିଜେ ପଛେ ମତେ ଗାଳି କରିବ, ସିଏ କିନ୍ତୁ କହିବନି। ତ ତା ସହିତ ସମ୍ପର୍କଟା ଏଇଭଳିଆ, ସେ ମତେ ବହୁତ ବହୁତ ଭଲ ପାଏ। ସେ ସେଟା ଶୋ କରେନି ଅଧା ଟାଇମ। ସେ କିନ୍ତୁ ତାଙ୍କ ସାଙ୍ଗମାନଙ୍କୁ କୁହେ ଯେ ମୋ ଦିଦି ଯଦି ଭାଇ ପଳେଇବେ ମୁଁ କଣ କରିବି, ତାଙ୍କ ଆଗରେ କାନ୍ଦ। ତା ସାଙ୍ଗମାନେ ମତେ କହିବେ, ମୁଁ କିନ୍ତୁ ଯେତେବେଳେ ଚିଡେଇ, ମୁଁ କହେ, ତୁ କଣ କାନ୍ଦୁଥିଲୁ ମୋ ପାଇଁ? ନା, ମୁଁ କାଇଁ କାନ୍ଦିବି ତୋ ପାଇଁ, ମୋର ହେଳା ଜମା ନାହିଁ।
ଗୋଟେ ଇନସିଡେଣ୍ଟ ସିମରନଙ୍କ ସହିତ କୁହ, ଯୋଉଥିରେ କି ତମେ ସିମରନକୁ ଫସେଇ ଦେଇଛ, ମାନେ କିଛି ଗୋଟେ କାଣ୍ଡ ତମେ କରିଛ, ତମ ଅଠାଟା ତାଙ୍କ ମୁଣ୍ଡରେ ବୋଳା ହେଇଛି।
ସେମିତି। ନା, ସେମିତି କିଛି କରିନି, because ମାନେ ମୋ ରେପୁଟେସନ ଟା ଘରେ ଏମିତି ଯେ ଯଦି ବି ସତରେ ମୋ ଭଉଣୀ କରିଥିବ, ସେମାନେ କହିବେ ସିକୁନ କରିଥିବ ନିହାତି, ଆଉ କେହି ନୁହଁ, ଜିନିଷ ଭାଙ୍ଗିଛି ମାନେ ସିକୁନ କରିଛି। ସେ କରେ ହିଁ ନାହିଁ କିଛି ସେମିତି, ମାନେ ତାର ସେ ରେକର୍ଡ ହିଁ ନାହିଁ। ମୋର ଅଛି। ପିଜୁଳି ଗଛ ଉପରେ ଚଢିକି ପିଜୁଳି ତୋଳିବି, ତଳକୁ ଡେଇଁ ପଡିବି, ଏଡ ବଡ କଣ୍ଟା ଗୋଟେ ଗୋଡରେ ପଶିଯିବ ମୋର, ଡେଇଁ ଡେଇଁକି ଘରକୁ ଯିବି, କିନ୍ତୁ ପିଜୁଳି ଧରା ହେଇଥିବ, ତୋଳିଛି ନା ମୁଁ।
ସେଇଟା ଛାଡିବନି।
ସେଟା ଛାଡି ହବନି। ମୁଁ ବହୁତ ବଦମାସ, ବହୁତ ବଦମାସ ମୁଁ। ସିଏ ଫୁଡି ହଁ, କିନ୍ତୁ ରୋଷେଇ କଲା ବେଳେ ଯୋଉ ଗୋଟେ ପାଟିଟା ଚାଲୁଥାଏ, ଏଠୁ ଟିକେ, ସେଠୁ ଟିକେ, ସେଠୁ ଟିକେ, ତାପରେ ମୋର ହେଇଯିବ।
ଶୀତଲ ଫୁଡି?
ମାନେ I no, ମତେ ଦେଖିକି ଆମ ଘରେ କିନ୍ତୁ ସବୁଠୁ ଅଧିକ ଫୁଡି ହଉଛି ମୋ ଭଉଣୀ। ମୋ ଭଉଣୀ ପାଇଁ ମୁଁ ଯଦି ଗୋଟେ 20,000 ଟଙ୍କାର ଖଣ୍ଡୁଆ ପାଟ କିଣିଦେବି, ସେ କହିବ "ହଁ, ଭଲ ଲାଗୁଛି, thank you." କିନ୍ତୁ ଯଦି ମୁଁ 2000 ଟଙ୍କାର ଚିପ୍ସ, କୁରକୁରେ, ରାମେନ ଫାମେନ କଣ ଏମିତି ସବୁ ଆଣିଦେବି, ଖୁସିରେ ଫାଟି ପଡିବ। ସିଏ ଖାଏ, ମୁଁ ଫୁଲିଯାଏ।
ତ ଫୁଲିବା ନୁହେଁ, ଏଇଟା କ୍ୟୁଟନେସ୍। କ୍ୟୁଟନେସ୍ ଟା ଯେତେବେଳେ ଓଭରଲୋଡେଡ ହୁଏ, ଏଇଟା ହୁଏ।
ଇଣ୍ଟରନେଟରେ ଲୋକମାନେ ତ ସେଗୁଡା ଲେଖୁନାହାନ୍ତି କାଇଁ ମତେ।
ମତେ ବି ଲେଖୁଛନ୍ତି, ହୁ କେୟାର୍ସ?
ଲେଖା ସତ କଥା।
ଓକେ, ବହୁତ ଗୁଡେ ବ୍ରାଣ୍ଡର ପ୍ରମୋସନ ତମେ କର, ବହୁତ ସାରା ସେରମ୍, ନାଇଟ୍ କ୍ରିମ୍ସ, ତା ଭିତରୁ କେତେଟା ଜିନିଷ ୟୁଜ କର?
ସବୁ। ଆଣ୍ଡ ଏଇଟା ମାନେ ମୁଁ ମିଛ କହୁନି, କ୍ୟାମେରା ଆଗରେ ଅଛି, ମୁଁ ମିଛ କହୁନି ତମକୁ। ଯେତିକି ବି ମୁଁ ଜିନିଷ ପ୍ରମୋଟ କରେ, I genuinely use that, ସେଥିପାଇଁ ପ୍ରମୋଟ କରେ। There are a lot of ଏମିତି ବି ଧର ଗୋଟେ ବ୍ରାଣ୍ଡର ପାଞ୍ଚ ପ୍ରକାର ଆଇଟମ ଅଛି, ତାଙ୍କର ସାମ୍ପୁ ବି ଅଛି, ତାଙ୍କର ଭିଟାମିନ ସି ସେରମ ବି ଅଛି, ତାଙ୍କର ସନସ୍କ୍ରିନ୍ ବି ଅଛି, ଯାହା ବି ଯାହା ବି। ମତେ ଯଦି ତାଙ୍କ ସାମ୍ପୁ, ଭିଟାମିନ ସି ସେରମ ଆଉ ସନସ୍କ୍ରିନ୍ ଭିତରୁ ଯଦି ଦିଟା ଜିନିଷ ଭଲ ଲାଗିଲା ବହୁତ, ମୁଁ ପ୍ରମୋଟ କଲି। ସେମ୍ ବ୍ରାଣ୍ଡ ଯଦି ମତେ କହିବ ଯେ ନା, ଆମ ଭିଟାମିନ ସି ଟା ବି ପ୍ରମୋଟ କରେ, ଏମିତି ବି ହେଇଛି, ଗୋଟେ ବ୍ରାଣ୍ଡର ଲଞ୍ଚ ହବା ପୂର୍ବରୁ ସେମାନେ କିଛି ଟେଷ୍ଟର ବି ପଠାନ୍ତି କିଛି ବହୁତ ସିଲେକ୍ଟିଭ କଣ୍ଟେଣ୍ଟ କ୍ରିଏଟରକୁ, ଯେ ଏଇଟା ତମେ ଜେନୁଇନଲି ୟୁଜ କର, ଯେତେବେଳେ ଲଞ୍ଚ ହବ ତମେ କହିବ ଯେ ମୁଁ ଏଇଟା ଏତେ ଦିନ ହବ ୟୁଜ କରିଛି, ତ ଜେନୁଇନ ଯାହା ରେଜଲ୍ଟ ଅଛି ତମେ ଦେଖାଅ। And I feel it is a good thing ଯଦି ବ୍ରାଣ୍ଡ ସେମିତି କରିବେ ଯେ ତମେ ଜେନୁଇନଲି ମାସେ ୟୁଜ କର, ତାପରେ କହିବ। ବଟ୍ ସେଇ ପର୍ଟିକୁଲାର ସେରମ ଟା ଲଗେଇକି ମୋର କାଠ ବ୍ରଣ ହବା ଆରମ୍ଭ ହେଇଗଲା। I realise କି ମୋ ଫେସକୁ ଯାଉନି। ଦେନ୍ ମୁଁ ଦେଖିଲି ଯେ ଭାଇଟାମିନ ସି ଗୋଟେ ଜିନିଷ ଯୋଉଟା କି ସମସ୍ତଙ୍କ ଫେସକୁ ଯାଏ ନାହିଁ। It is very good, but ସେଟା ବହୁତ ଶୀଘ୍ର ତମ ସ୍କିନକୁ ଇରିଟେଟ୍ କରିଦିଏ, ତ ସେମିତି କାଠ ବ୍ରଣ ହେଇଯାଏ। ଆଣ୍ଡ ମୁଁ ବହୁତ ଗୁଡେ ବ୍ରାଣ୍ଡର ଭାଇଟାମିନ ସି ୟୁଜ କରିଛି ନିଜ ସ୍କିନରେ, ଯୋଉଟା ରିଆକ୍ଟ କରିନି, ବଟ୍ ଏଇଟା କଲା। ତ ମୁଁ କହିଲି ନା, ମୁଁ ଏଇଟା ତ କରିବିନି ପ୍ରମୋସନ।
ମାନେ they are charging, they are giving ଯେତିକି ଟଙ୍କା ସେ ଦଉଥିଲେ ଅନ୍ୟ ପ୍ରଡକ୍ଟ ପାଇଁ, ଏଠି ବି ଦଉଥିଲେ, but I don't. There are certain things I don't promote, ମାନେ betting, trading apps I do not promote, alcohol I do not promote, government campaigns I do not promote. Government campaign time ରେ ଏତେ ମେସେଜ ଆସିଲା ଦିଟାକ ପାର୍ଟିରୁ, ଦିଟାକ ପାର୍ଟିରୁ। ମୁଁ କହିଲି, I am not promoting any.
କାହିଁକି କଲାନି? ପଇସା ତ ବହୁତ ମୋଟା ପଇସା ଆସିଥାନ୍ତା।
ମୋଟା ପଇସା ମିଳେ, that is true. ପଇସା ସବୁଠି ମିଳିଯିବ। ଗୋଟେ ତମେ, ମୁଁ ଭୋଟ ଦେବାକୁ ଯାଉଛି ଆଉ ଜଣକୁ, ମୁଁ କିନ୍ତୁ ଆର ପ୍ରଚାର କରିବି, କାହିଁ କରିବି? ଆଣ୍ଡ I feel କି ଗଭର୍ଣ୍ଣମେଣ୍ଟ କ୍ୟାମ୍ପେନ୍ ଗୁଡାକ, ହଁ ଠିକ ଅଛି, ତମେ କଣ କଲ କଣ ନାହିଁ ତମେ ଦେଖାଅ। କଣ୍ଟେଣ୍ଟ କ୍ରିଏଟରଙ୍କ ଦ୍ଵାରା people who are not even 18, ଯୋଉମାନେ ଲିଗାଲି ଭୋଟ ବି କରିପାରିବେନି, ସେମାନେ ପ୍ରମୋଟ କରୁଛନ୍ତି। ଆଉ ମୁଁ ରିସେଣ୍ଟ ନୁହଁ, ଗଭର୍ଣ୍ଣମେଣ୍ଟ କ୍ୟାମ୍ପେନ୍ ଟାଇମରେ ଜଣଙ୍କର ଏତେ ସାରା ଭିଡିଓ ଦେଖିଲି ଯେ ମୁଁ ଅନଫଲୋ କରିଦେଇଥିଲି। ଏବେ ପୁଣି ତାଙ୍କ ସହିତ ଦେଖା ହେଲି, ସେ କହିଲେ, "ଶୀତଲ, ତୁ ମତେ ଅନଫଲୋ କରିଦେଇଥିଲୁ, ମୁଁ ତୋର କଣ ବିଗାଡିଛି?" ହେଲା, କ୍ୟାମ୍ପେନ୍ ଆସିଥିଲା, ମୁଁ କରିଦେଇଥିଲି ଆଣ୍ଡ ମୁଁ ତାଙ୍କୁ ଆଉଥରେ ଫଲୋ କଲି। ମୁଁ ତାଙ୍କ ନାଁ ନେବିନି। She is very very sweet, but I believe ତମେ କାହାକୁ ଭୋଟ ଦବ, ତମର ଏଥିକ୍ସ, ତମ ମୋରାଲ୍ସ, ତମେ କାହାକୁ ସପୋର୍ଟ କରୁଛ, ସେଟା କମ୍ପ୍ଲିଟଲି ତମ decision. I do not think ଯେ ସେଇଟା ଗୋଟେ ଜିନିଷ କେହି ପ୍ରମୋଟ କରିବା କଥା ଯେ ପ୍ଲିଜ ପ୍ଲିଜ, ଆମେ ପଇସା ଦଉଛୁ, ତମେ ଟିକେ କହିଦିଅ ଆମ ବିଷୟରେ ଦି ଚାରି ପଦ ଭଲ। Product review is a different thing. Again, I am not promoting any product କି ଏଇଟା ଲଗାଅ ହିଁ ଲଗାଅ। ଏଇଟା ମୋ ରିଭ୍ୟୁ ଯେ ମୁଁ ୟୁଜ କଲି, ଏଇଆ ଏହାର ବେନିଫିଟ ଅଛି। ତମେ ଯାହା ବି ୟୁଜ କରିବ, ତା ପୂର୍ବରୁ ଗୋଟେ ପ୍ୟାଚ୍ ଟେଷ୍ଟ ତ କରିବ ନା। ଏବେ ମୋ ସ୍କିନ୍ ତମ ସ୍କିନ୍ ଭିତରେ ବହୁତ ଡିଫରେନ୍ସ ଥାଇପାରେ। ତ ମତେ ସୁଟ୍ କଲା, ମୁଁ ତାର ରିଭ୍ୟୁ ଦେଲି। ହୁଏତ ତମକୁ କରିବନି। ଯୋଉ ସିରମ ଟା ମୁଁ ଲଗେଇଥିଲି, ମୋର କାଠ ବ୍ରଣ ହେଇଗଲା, ହୁଏତ ତମେ ସେଟା ଲଗେଇ ଆସୁଛ କେବେଠୁ, ତମର ସେଟା ହଉନି। ତ ସେଟା ଡିପେଣ୍ଡ କରେ ଲୋକଙ୍କ ଉପରେ। ବହୁତ ଲୋକ କମେଣ୍ଟରେ ଲେଖିଦିଅନ୍ତି ଯେ ତମେ କହିଥିଲ ଏ ଜିନିଷଟା, ମୁଁ ଲଗେଇଲି, ମୋର ତ କାହିଁ ହେଲାନି। ମୁଁ କହିଲି ଡିପେଣ୍ଡ କରେ ନା।
ସ୍କିନ୍ ଟାଇପ ସମସ୍ତଙ୍କର
ତ ଦେର ଆର୍ ସର୍ଟନ ଥିଙ୍ଗସ୍ ମୁଁ କରେ ହିଁ ନାହିଁ। ଆଣ୍ଡ ଯାହା ଆଜି ଯାଏ ମୁଁ ପ୍ରମୋଟ କରିଛି, I truly believe in it, ସେଥିପାଇଁ କରିଛି। ବହୁତ ଆଗରୁ ଯଦି ଏମିତି ଥିଲା ଯେତେବେଳେ ମୁଁ ଜାଣି ବି ନଥିଲି ଯେ କଣ୍ଟେଣ୍ଟ କ୍ରିଏସନ କଣ, ପ୍ରମୋସନ କଣ। ମାନେ କିଏ 1200 1500 ଦେଇକି ବି କହିଦବ ଯେ ଏଇଟା ଗୋଟେ ଅର୍ଗାନିକ ଜିନିଷ, ଏଇଟା ଗୋଟେ କଣ କରିଦିଅ। ମୁଁ I remember ଇନଷ୍ଟାଗ୍ରାମରେ ବୋଧେ କରି ବି ଦେଇଥିଲି ଗୋଟେ କଣ ହେୟାର ପାଇଁ ଗୋଟେ କଣ ଥିଲା, ଅଏଲ ନା କଣ ଏମିତି ଥିଲା, ବହୁତ ଆଗରୁ ମୁଁ କରି ବି ଦେଇଥିଲି ଆଣ୍ଡ ସେଟା ଏବେ ବି ଅଛି। ବଟ୍ ୱିଥ୍ ଟାଇମ୍ ଲୋକ ଇଭଲ୍ଭ ହୁଅନ୍ତି, ସେମାନେ ବୁଝନ୍ତି। ଆଣ୍ଡ ମୁଁ ଯେତେବେଳେ ବୁଝିଲି ଯେ ନା, ମତେ ଏଇଆ କରିବାର ଅଛି, ମୁଁ ଏଇଆ କରିବି। ଏଥିକ୍ ମୋର ବି ଗୋଟେ ଏଥିକ୍ସ ଅଛି, ମୋର ଗୋଟେ ମୋରାଲ ଅଛି, ଯେତିକି ପର୍ଯ୍ୟନ୍ତ କରିପାରିବି ମୁଁ କରିବି।
ଶୀତଲ କେତେ କଣ ଚାର୍ଜ କରନ୍ତି ଯେତେବେଳେ ପ୍ରମୋଟ କରିବା ଟାଇମ ଆସେ କି?
ଓକେ, ମୁଁ ଏକ୍ଜାକ୍ଟ ନମ୍ବର୍ସ କହିବିନି। ଯେବେ କଣ୍ଟେଣ୍ଟ କ୍ରିଏସନ ଆରମ୍ଭ କରିଥିଲି ଲକଡାଉନ ଟାଇମରେ, ସେତେବେଳେ ଜାଣିନଥିଲି ଯେ ବ୍ରାଣ୍ଡ କୋଲାବରେସନ କଣ। ମତେ ମୋ ରିଲେଟିଭ ମାନେ କହିଥିଲେ ଯେ, ମଉସା ଆଣ୍ଡ ଅଲ୍ ସମସ୍ତେ, ମଉସା ମାମୁଁ ଏମାନେ ସବୁ କହିଥିଲେ ଯେ ୟୁଟ୍ୟୁବରେ କେମିତି ସବୁ ହୁଏ। କହିଲେ, ତୁ ତ ଭିଡିଓ ଫିଡିଓ କଣ ଟିକଟକରେ ବନଉଛୁ, ତୁ ୟୁଟ୍ୟୁବ ଟ୍ରାଏ କରୁନୁ। ତାପରେ ୟୁଟ୍ୟୁବ ବ୍ଲଗିଂଟା ମୁଁ ଟିକେ ସିରିୟସଲି ନବା ଆରମ୍ଭ କଲି। ହଉ ଠିକ ଅଛି, ପକେଇବା। ମଜା ମଜାରେ ମୁଁ ଭିଡିଓଜ ପକଉଥିଲି, ଏମିତି ଭ୍ଲଗ୍ସ ପକଉଥିଲି। ଭ୍ଲଗରୁ ତାପରେ ପ୍ରଥମେ ଗୋଟେ ଏଜେନ୍ସିରୁ ମତେ କୋଲାବରେସନ ଆସିଥିଲା ଗୋଟେ ବ୍ରାଣ୍ଡ ପାଇଁ। ସେମାନେ କହିଲେ ଗୋଟେ ଇଣ୍ଟିଗ୍ରେଟେଡ ଭିଡିଓ, ଆଣ୍ଡ ସେତେବେଳେ ଇଣ୍ଟିଗ୍ରେଟେଡ ମାନେ ବି ମୁଁ ଜାଣିନି। ସେ ମାନେ ପୁରା ଭ୍ଲଗରେ 2-3 ମିନିଟର ପାର୍ଟ ଅଛି ଆଣ୍ଡ ଡେଡିକେଟେଡ ହେଲା କେବଳ ସେ ପ୍ରଡକ୍ଟ ବିଷୟରେ ଭିଡିଓ। ତ ମୁଁ କହିଲି ହଉ, ବଟ୍ ମୁଁ ଜାଣିନି। ତାକୁ ପଚାରିଲି ଯେ इंटीग्रेटेड का मतलब क्या होता है? ସେ କହିଲା ଯେ इंटीग्रेटेड का मतलब होता है आपके पूरे व्लॉग में 2-3 मिनट का आपको इंटीग्रेट करना पड़ेगा। ତ ଗୋଟେ ବ୍ରାଣ୍ଡର ଗୋଟେ କଣ ହେୟାର କେୟାର ପ୍ରଡକ୍ଟ ଥିଲା ନା କଣ, ଏଇଟା ମୁଁ କହୁଛି ବୋଧେ 2021 କଥା, ବହୁତ ପୁରୁଣା। ମୁଁ ତାଙ୍କୁ କହିଲି, ମୁଁ କହିଲି କେତେ କହିବି, ଭଲ ମାନେ ବ୍ରାଣ୍ଡର ତ ବହୁତ ଭିଡିଓଜ ମୁଁ ଦେଖିଛି, କଣ କହିବି? ସେ ମତେ କହିଲା ଦିଟା ଭିଡିଓ ପାଇଁ। ମୁଁ କହିଲି ହଉ, ଗୋଟେ 5000 କହିଦଉଛି। ମୁଁ ତାଙ୍କୁ 5000 କହିଦେଇଥିଲି। ତାପରେ ଯେତେବେଳେ ସେ ମତେ ଭିଡିଓ ହବାର 15 ଦିନ ପରେ ମତେ କହିଲେ ଯେ ଇନଭଏସ୍ ଗୋଟେ ବନେଇକି ଦିଅ। ମୁଁ କହିଲି ହଉ, ଇନଭଏସ୍ ବନେଇବି, ମତେ ଡିଟେଲ୍ସ ଦିଅ ତମର। ସେ ତାପରେ ତାଙ୍କ ଡିଟେଲ୍ସ ସବୁ ଦେଇଥିଲେ, ମୁଁ ଇନଭଏସ୍ ବନେଇଲି, ମୁଁ 5000 ଲେଖିଦେଲି। ସେ କହିଲେ, नहीं नहीं, 5000 बोला था ना आपने, दो वीडियोज है तो 5 5 10,000। ତ 10,000 was a big deal for me because ସିରିଏଲରେ କାମ କରିକି ବି ପିପଲ ଏବେ ବି ପ୍ରୋଟାଗନିଷ୍ଟ ମାନେ they are not able to earn around 50,000।
Which is sad, very sad, sad thing, because ଆଗରୁ କେବଳ ଟିଭି ଥିଲା, ଏବେ ତମେ ସେମ୍ ସିରିଏଲ ୟୁଟ୍ୟୁବରେ ବି ପକଉଛ, ଫେସବୁକରେ ବି ପକଉଛ, ଟିଭିରେ ବି ଚଲଉଛ, ତମେ ଆପରେ ବି ଚଲଉଛ। You are earning from a lot of places, but ତମେ ଆର୍ଟିଷ୍ଟକୁ ଦଉନ। 5 ବର୍ଷ ତଳେ ବି ଯାହା ଥିଲା, ଏବେ ବି ଆର୍ଟିଷ୍ଟ ସେଇ ପଇସାରେ କାମ କରୁଛନ୍ତି। ତ ମୋ ପାଇଁ ସେ 10,000ଟା was a very big deal. ସେଠୁ ଧୀରେ ଧୀରେ ମୋର କାମ ଆରମ୍ଭ ହେଲା। ଏଟା ମୁଁ କହୁଛି ଏତେ ବର୍ଷ ତଳେ। ତ ଯୋଉ ଏଜେନ୍ସିରୁ ମତେ ସେ ପ୍ରଥମ କାମ ଆସିଥିଲା, currently I am exclusively working with that agency. ମାନେ କଣ୍ଟ୍ରାକ୍ଟ ରେ ଅଛି ଯେ ଯାହା ବି କାମ ଆସିବ, ତାଙ୍କ ଦ୍ୱାରା ଆସିବ। And touchwood and thanks to all my family. Family ମାନେ ମୁଁ ମାନେ ନିଜ ମୋର ୟୁଟ୍ୟୁବରେ ଯେତିକି ସବସ୍କ୍ରାଇବର୍ସ ଅଛନ୍ତି, ମୋର ଇନଷ୍ଟାଗ୍ରାମରେ ଯେତିକି ଫଲୋଅର୍ସ ଅଛନ୍ତି, and those are the people ଯୋଉମାନେ କି ମାନେ ମୋ ରିଲେଟିଭ, ମୋର କଜିନ୍ସ, ମୋର ସାଙ୍ଗ, ଏମାନଙ୍କଠୁ ବେଶୀ ସପୋର୍ଟିଭ ସେମାନେ। There's a very and I'm very very glad ଯେ 70-80% ହଉଛନ୍ତି କେବଳ ଝିଅମାନେ and they are so supportive, ଏତେ ସପୋର୍ଟିଭ। ଯଦି ବି ମତେ ଗୋଟେ କୋଉ ଜିନିଷ ଖରାପ ଲାଗିଥିବ, ସେମାନେ କମେଣ୍ଟରେ ବହୁତ ସାରା ଜିନିଷ ଲେଖନ୍ତି। Very supportive, and only and only for them currently I'm capable enough ଯେ I can choose not to work in the TV industry. ତ ଯୋଉଟା ମୋ ମାସକରେ ରୋଜଗାର ହଉଥିଲା, ସେଟା ମାନେ ଗୋଟେ ଭିଡିଓରୁ ତାଠୁ ବହୁତ ଅଧିକ ହେଇଯାଉଛି। ଆଣ୍ଡ ଗୋଟେ ଜିନିଷ ମୁଁ ଯୋଉଟା ଚାହେଁ ରିପେ କରିବା ପାଇଁ to my YouTube family, Instagram family ହେଲା ଯେ ମତେ ଗିଭ୍ ଆୱେଜ୍ କରିବାକୁ ବହୁତ ଭଲ ଲାଗେ ବହୁତ। ଏବେ ଯଦି ଭିଡିଓ ଦେଖିଥିବେ ତ ମୋର କିଛିଟା ଗିଭ୍ ଆୱେ ଏବେ ବାକି ଅଛି। Don't worry, I haven't forgotten about it. ଯୋଉ ପ୍ରଡକ୍ଟସ ମୋ ପାଖକୁ ଆସେ ବ୍ରାଣ୍ଡରୁ, ଯୋଉଟା ସ୍ୱାଚ୍ କଥା, ଯୋଉଟା ମୁଁ ୟୁଜ କରିଥାଏ, ସେଟା ମୁଁ ରଖିଦିଏ। ବ୍ରାଣ୍ଡ କଣ କରେ ନା, ଗୋଟିଏ ପ୍ରଡକ୍ଟରୁ ତିନି ଚାରିଟା ପିସେସ୍ ଦେ ସେଣ୍ଡ। ତ ମୋ ପାଖେ ଥାଏ। ତ ମୁଁ କାହିଁକି ସବୁଗୁଡା, ଗୋଟେ ତ ମୁହଁ, ମୁଁ କେତେ ୟୁଜ କରିବି? Why not give it back to the person ଯୋଉମାନେ ମତେ ହେଲ୍ପ କରିଛନ୍ତି, ମୋର ସେ ଜିନିଷଟା ବିଲ୍ଡ କରିଛନ୍ତି ଯେ ମୁଁ ଏତିକି କାମ କରିପାରୁଛି, ମତେ ସେତିକି ସପୋର୍ଟ ଦେଇଛନ୍ତି। ତ I have decided ଯେ ବେଳେ ବେଳେ ଗିଭ୍ ଆୱେଜ୍ କରିଦିଏ। ଯିଏ ୱିନର ହବ, ତାଙ୍କ ପାଖକୁ ଗୋଟେ 7-8 ହଜାର ଟଙ୍କାର, 10,000 ଟଙ୍କାର ପୁରା ପ୍ରଡକ୍ଟର ଗୋଟେ ହ୍ୟାମ୍ପର ପଠାଏ। ନହେଲେ ରାଣ୍ଡମଲି ବି ବେଳେ ବେଳେ I select some people ଯେ ନାଇଁ, ଏ ଲୋକଟା ଜେନୁଇନଲି ଏନଗେଜ କରୁଛି। ଆଣ୍ଡ ଫାଷ୍ଟ ଫାଷ୍ଟ ମତେ ଲାଗୁଥିଲା ଯେ ଯୋଉମାନେ ନେଗେଟିଭ ଲେଖୁଛନ୍ତି, ମତେ ବହୁତ ବାଧେ, ମତେ ଏଟା ଖରାପ ଲାଗେ। ମୋର କଣ, କାହାର ବି ଇଏରେ କିଏ ଗୋଟେ ନେଗେଟିଭ କମେଣ୍ଟ ଗୋଟେ କଣ ଲେଖିଥିବ, ସେଟା ବହୁତ ଖରାପ ଲାଗେ ପଢିବାକୁ। ଯେ ଆପଣ କୋଉ ମୁଡରେ ଭିଡିଓଟା ଦେଖୁଛନ୍ତି, କଣ ଲେଖିଦେଲେ ଠିକ ଅଛି, ଠିକ ଅଛି, ଆପଣ ହୁଏତ ଖରାପ ସିଚୁଏସନ ଅଛନ୍ତି, କିଏ ଗୋଟେ ଭିଡିଓ ଦେଖିଲେ ଯେ ଆପଣ ଭଲ ଲାଗିଲା, ଲେଖିଦେଲେ, ବଟ୍ ସାମ୍ନା ଲୋକଟା ତାକୁ କୋଉ ୱେରେ ନେଲା, ତାର ବି ଗୋଟେ ଇଏ ଅଛି ନା। ତ ସେଇ ଜିନିଷଟା
ସେମାନେ କିଛି ଆକ୍ଚୁଆଲି ଖରାପ ସିଚୁଏସନରେ ନଥାନ୍ତି।
ନାଇଁ।
They have enjoying all this, କାହିଁକି ନା ସେମାନେ ଯେତେବେଳେ ଲେଖନ୍ତି, ତାଙ୍କୁ ଲାଗେ କି ମୁଁ ଯୋଉ ସାମ୍ନା ବାଲାକୁ ଲେଖୁଛି, ତାକୁ ଦେଖିବ, ସେ କାନ୍ଦିବ, ସେ ମନ ଦୁଃଖ କରିବ। ତାଙ୍କ ମାଇଣ୍ଡରେ ଗୋଟେ ବହୁତ ନେଗେଟିଭ ଥଟ୍ ରେ ହିଁ ସେମାନେ ଲେଖନ୍ତି। Because ମତେ ଗୋଟେ କଥା କୁହ, ଯିଏ ଗୋଟେ ଖରାପ ମାଇଣ୍ଡରେ ଥିବ କି ଗୋଟେ ତା ମନ ଭଲ ନଥିବ, ସେ ଅନ୍ୟ ଜଣଙ୍କୁ ଗାଳି ହିଁ କେମିତି କରିପାରିବ? ହାଉ ତମେ କରିପାରିବ?
ନା।
ମୁଁ ବି କରିପାରିବିନି।
ନା, ମେ ବି ସେଟା ଡିପେଣ୍ଡ କରେ କୋଉ ସରାଉଣ୍ଡିଂ ରେ ସେମାନେ ବଢିଛନ୍ତି, ବାପା ମାଙ୍କର କଣ ସଂସ୍କାର ଅଛି, ତ ସେମାନେ ସେଇ ଅନୁସାରେ। ମୁଁ ଏବେ ବି କହୁଛି, ଏଇ ଭିଡିଓ ବି ଯଦି ଯେତେବେଳେ ପଡିବ ଇନଷ୍ଟାରେ, ସପୋଜ ତମେ ପାର୍ଟ ପାର୍ଟ କରି ପକେଇଲ, ସେଥିରେ ବି ଲୋକ ଲେଖିବେ ଯେ ତମେ ଏମିତି କାହିଁ କଥା ହେଲ, ତମେ ଏମିତି କାହିଁ ଦେଖାଯାଉଛ, ତମେ କାହିଁକି ଏଟା ଖାଇଲ, ତମେ କାହିଁ ସେଟା ପିନ୍ଧିଲ, ତମେ କାହିଁ ଇଂଲିଶରେ କଥା ହେଲ, ତମେ କାହିଁ ଓଡିଆରେ କଥା ହେଲ, ସବୁ ଜିନିଷରେ କହିବେ, ଇଏ କିଏ, ଆମେ କାହିଁ ଆ ଭିଡିଓ ଦେଖିବୁ। ମାନେ ଠିକ ଅଛି।
ଦେଖୁଛ ନାଇଁ, ଦେଖୁଛ ବୋଲି ତ ମେସେଜ
ଅଛି, ଗୋଟେ ଜିନିଷ, ଗୋଟିଏ ପ୍ଲସ୍ ପଏଣ୍ଟ ହେଲା, ତମର ଖରାପ କମେଣ୍ଟ ହଉ ପଛେ, ସେଟା ଏନଗେଜ, ସେଟା ଆମ ଏନଗେଜମେଣ୍ଟ ବଢୁଛି।
ସତ କଥା।
ସେଟା ଆମର ହିଁ ଫାଇଦା କରୁଛି। ଅନ୍ଟିଲ ଆଣ୍ଡ ଅନଲେସ୍ ମୁଁ ଗୋଟେ କିଛି ଖରାପ ନ କରୁଛି ଯେ ହଁ ଭାଇ, ମୁଁ ତ ଲୋକଟା ହିଁ ଖରାପ, ମତେ କିଏ ଖରାପ କହିଲା କଣ ଅଛି, ମୁଁ ତ ନୁହେଁ ତ। ମାନେ ଆଉ it's a very ଇଏ thing, internet is such a place ଯୋଉଠି କି ଆପଣ ଯଦି ଗୋଟେ ଜିନିଷ କହିବେ, "Rape is bad, rape is bad," କେବଳ ଏତିକି ବି କହିବେ, ଦେର୍ ଆର୍ ପିପଲ ଯୋଉମାନେ କି ଆକୁ ଡିଫେଣ୍ଡ କରିବା ପାଇଁ କମେଣ୍ଟ କରିବେ। ଆପଣ କୌଣସି କଥା କହିପାରିବେନି ଯେ 110% ଲୋକ ସମସ୍ତେ ଖୁସି ହେବେ ସେଟା ଶୁଣିକି ଯେ ହଁ, ଏଇଟା ସେ ଠିକ କଲା। କେବେ ହବନି। କେହି ନା କେହି ଗୋଟେ ବାହାରିବ, କହିବ ନା, ଏଇଟା ଭୁଲ, ଏଇଟା ଏମିତି। ଆକୁ ବି ଡିଫେଣ୍ଡ କରିବାକୁ ଲୋକ ଅଛନ୍ତି। ତ ଆଉ ଆମେ ଆଉ କଣ କହିପାରିବା?
ରିସେଣ୍ଟ ମତେ ଏବେ ମାନେ ଗୋଟେ ମେସେଜ ଆସିଛି, ଯେତେବେଳେ ଯେ ମୁଁ ଫାର୍ଷ୍ଟ ପଡକାଷ୍ଟ କରିବା ପାଇଁ କିନା ମେକଅପ୍ ନଉଥିଲି, ମତେ ଅନିଲ ଦେଖିକିନା ମେସେଜଟା କଲେ, କହିଲେ, ତତେ ଜଣେ ମେସେଜ କରିଛନ୍ତି, ମାନେ ଆସିଛି ତତେ କମେଣ୍ଟ କି ମ୍ୟାମ୍ ମେକଅପ୍ ନଉନାହାନ୍ତି, ଚୂନ ବୋଳି ହଉଛନ୍ତି ମୁହଁରେ। ମାନେ ଲିଟରାଲି ମୁଁ ସେତେବେଳେ ମେକଅପ୍ ନଉଛି, ସେ ଯେତେବେଳେ ମତେ କହିଦେଲେ, ମତେ ଫାଷ୍ଟ ଫିଲ୍ ହେଲା କି ମତେ ଭଲ ମେକଅପ୍ ନେଇ ଆସୁନି, ଆଇଦର ମୁଁ ଓଭର ମେକଅପ୍ ନେଇକି କ୍ୟାମେରା ସାମ୍ନାରେ ବସୁଛି। ତାର କିଛି ସମୟ ଗଲା, ତାପରେ ମୋ ମାଇଣ୍ଡକୁ ଆସିଲା, ସେ ମତେ କମେଣ୍ଟ କରିଥିଲେ, ମୁଁ କଣ ପାଇଁ ତାକୁ ନେଇକି ସିରିୟସ ହେବି? ମୁଁ ଯାହା କରୁଛି କରୁଛି, ମତେ ଯାହା ଆସୁଛି ମୁଁ ସେଟା କରୁଛି।
ମୋର ବି ଏମିତି ଦିନ ଥାଏ, ସକାଳୁ ମୁଁ ଯଦି ପୁରା ଭଲ ମାଇଣ୍ଡରେ ଅଛି, ମୁଁ ଗୋଟେ କଣ ଦେଖିଲି, ଆଜି ବା ଆଜି ମତେ ଜଣେ ମୋର ୟୁଟ୍ୟୁବର କମେଣ୍ଟ ସେକ୍ସନରେ ଲେଖିଛନ୍ତି, because ମୁଁ କହିଲି ଯେ ମୁଁ ମୋ ସାଙ୍ଗ ସହିତ ଫିଲ୍ମ ଦେଖିବାକୁ ଯାଉଛି, ମୋର ବେଶୀ ହେଭି ମେକଅପ୍ ନେବାକୁ ଇଚ୍ଛା ନଥିଲା, ମୁଁ ହାଲକା ଟିକେ ଲଗେଇ ଦଉଛି। ହାଲକା ମାନେ ମୁଁ କନସିଲର ଲଗେଇଥିଲି, ଯେମିତି ଏବେ ମେକଅପ୍ ଅଛି ସେଇଆ ଥିଲା, କନସିଲର ଲଗେଇଥିଲି, ଲିପଷ୍ଟିକ ଲଗେଇଥିଲି, ମସ୍କାରା ଲଗେଇଥିଲି, ସେମିତି କଣ ତ ଲେଖିଲା, ହାଲକା କହିକି 30 କେଜି ମେକଅପ୍ ତୁ ବୋଳି ହେଇଯାଇଛୁ। ତ ମୁଁ ଆଜି ଭଲ ମୁଡରେ ଥିଲି, ମୁଁ ତାକୁ ରିପ୍ଲାଇରେ ଗୋଟେ ଇମୋଜି ଦେଇଦେଲି। ତାପରେ ସେ ମତେ ରିପ୍ଲାଏ କରିଛନ୍ତି, ଦିଦି ପ୍ଲିଜ ଖରାପ ଭାବିବନି, ମୁଁ ଖାଲି ଏମିତି ମଜାକରେ ଲେଖିଲି। ବଟ୍ ବେଳେ ବେଳେ କଣ ହୁଏ, ଦିନଟା ଆମର ଭଲ ଯାଉନଥାଏ, ଆମେ କୋଉ ସିଚୁଏସନରେ ଥାଉ। ଏମିତି ଗୋଟେ ଯଦି ମୁଁ ପଢି ଦେଇଥାନ୍ତି, ହୁଏତ ମୁଁ ଡିଲିଟ କରିଦେଇଥାନ୍ତି କି ବ୍ଲକ୍ କରିଦେଇଥାନ୍ତି କି କଣ ଗୋଟେ ରିପ୍ଲାଏ ଦେଇଥାନ୍ତି। ଆଚ୍ଛା ଛାଡ, ବଟ୍ ସମସ୍ତେ ଆମେ ଯୋଉ ଭିଡିଓ ବନେଇଛୁ, ଆମ ଇଣ୍ଟେଲେକ୍ଚୁଆଲ, ମୁଁ କହୁନି ଯେ ଆମେ ବହୁତ ଇଣ୍ଟେଲେକ୍ଚୁଆଲ, ବଟ୍ ଆମେ ଯଦି ଏଠି ଅଛୁ, ସମସ୍ତେ ଏଠି ଥିବେ ବୋଲି କିଛି ମାନେ ନାହାନ୍ତି। କିଛି ଲୋକ ଏଠି ଅଛନ୍ତି, କିଛି ଏଠି ଅଛନ୍ତି, କିଛି ଏଠି ଅଛନ୍ତି। ତ କୋଉ ଲୋକଟା ଭିଡିଓ ଦେଖୁଛି ତ we don't know କିଏ କୋଉ ମୁଡରେ ଦେଖୁଛି। But I truly believe and I really want to believe this କି ଲୋକଙ୍କର ମେ ବି ଲାଇଫରେ କିଛି ପ୍ରୋବ୍ଲେମ ଅଛି, କିଛି ବି ଗୋଟେ ଅଛି। ତ ଯେତେବେଳେ ଏବେ ଧର "What's in my bag" video ଯୋଉମାନେ କରନ୍ତି ଯେ ମୋ ବ୍ୟାଗରେ ମୋର 80,000 ଟଙ୍କାର ଚଷମା ଅଛି, ମୋର 12,000 ଟଙ୍କାର ପରଫ୍ୟୁମ ଅଛି, ମୋ 5,000 ଟଙ୍କାର ଲିପଷ୍ଟିକ ଅଛି ନା, see, it's a very fun thing to watch. ଦେଖିଦେଲେ ଲାଗେ, ଇଭେନ ମୋ ପାଖରେ ବି 12,000 ଟଙ୍କାର ପରଫ୍ୟୁମ ଅଛି, 3,000 ଟଙ୍କାର ଲିପଷ୍ଟିକ ଅଛି, ଠିକ ଅଛି। ବେଳେ ବେଳେ ଯେତେବେଳେ ଆମେ ବି ଦେଖିଦଉ, ଆମେ ବି ଭଲ ମୁଡରେ ଦେଖିଦଉ, କହୁ ଭାଇ କେତେ ବଢିଆ ବଢିଆ ଜିନିଷ ଅଛି। ଆମର ବି ଯେତେବେଳେ ଖରାପ ମୁଡ ଥାଏ, ଆମକୁ ଅତି ଦେଖେଇ ହଉଛି, ସେଟା ଗୋଟେ ଆମ ମୁଣ୍ଡକୁ ଆସିଯାଏ। ଆମେ ସିନା ଲେଖୁନା, ଆମ ମୁଣ୍ଡକୁ ଆସିଯାଏ। But then there are people ଯୋଉମାନେ କି ଆନୋନିମସ୍ ନା, ସେମାନେ ତ ତାଙ୍କର ତ ନା ଡିପି ଅଛି ନା କିଛି ଅଛି, ସେ ପ୍ରାଇଭେଟ ଆକାଉଣ୍ଟ, ସେ ଲେଖି ଦଉଛନ୍ତି। ତ ଆମେ ବି କୋଉଠି ନା କୋଉଠି ସେମିତିଆ ହିଁ, ଖାଲି ଆମେ ଲେଖୁନେ, ସେ ଲେଖି ଦଉଛନ୍ତି।
ସେ ଗୋଟେ ମଜା ହବା ପାଇଁ ଆକ୍ଚୁଆଲି କରନ୍ତି।
ଯେ ଯୋଉମାନେ ବି କମେଣ୍ଟ କରନ୍ତି, ଭଲ ଭଲ କମେଣ୍ଟ କରନ୍ତି, ସ୍ପେଶାଲି ଝିଅମାନେ, I feel very very happy and ମତେ ବେଶୀ ଖୁସି ଲାଗେ ଯେ ଯାହା ହଉ ତାଙ୍କୁ ବି ଗୋଟେ ସେଫ୍ ସ୍ପେସ୍ ମିଳିଛି। They have found me, I have found them ଯେ
ଗୋଟେ ମନ ଖୋଲି କଥା ହେଇପାରୁଛନ୍ତି।
କିଛି ବି କହିପାରୁଛନ୍ତି ସେମାନେ କମେଣ୍ଟରେ, and I am very very grateful and thankful to God ଯେ ମତେ ଏମିତି କିଛି ଗୋଟେ ମାନେ କରିବା ପାଇଁ ସୁଯୋଗ ମିଳିଛି, ଯାହା ବିଷୟରେ ମୁଁ ପୁରା ଅଜ୍ଞ, ମତେ କିଛି ଜଣା ନାହିଁ। ଶିଖିଲି, ମାନେ କଣ୍ଟେଣ୍ଟ କ୍ରିଏସନ ବିଷୟରେ କିଛି କିଛି ଜାଣିଲି, ଶିଖିଲି, କାମ କଲି and I have gained some people, ଚୁନିନ୍ଦା କିଛି ଲୋକ। କିନ୍ତୁ ହିନ୍ଦୀ, ଇଂଲିଶ, ଓଡ଼ିଆ ମୁଁ ମିଶଉଛି ଭଗବାନ। ତ ବହୁତ ଅଳ୍ପ ଲୋକ ଯୋଉମାନେ କି ବହୁତ ବହୁତ supportive and I am truly truly grateful for that.
Okay. ତମ ଫ୍ରେଣ୍ଡ ସର୍କଲ ଦେଖିବା ପାଇଁ ମିଳେ ପ୍ରାୟ ଟାଇମ୍। ମୁଁ ତମକୁ ଚିକିଙ୍କ ସହିତ ଦେଖିଛି, ଯେତିକି ତମେ ଦି ଜଣ ରିସେଣ୍ଟ ଯାଇଥିଲ ବୁଲିବା ପାଇଁ ବନାରସ।
ବନାରସ।
ତାପରେ ଅର୍ଚିତାଙ୍କର ବାହାଘରରେ ପ୍ରାୟ ବହୁତ ଜାଗାରେ ତମକୁ ସ୍ପଟ କରାଯାଇଛି। ତ ଫ୍ରେଣ୍ଡସିପ ବଣ୍ଡ କେମିତି ଦି ଜଣଙ୍କ ଭିତରେ, ମାନେ ଦି ଜଣଙ୍କ ସହିତ ତମର?
ଓ ଏ ଦି ଜଣଙ୍କ ସହିତ, oh my God, okay, I start with Archita because ତାଙ୍କୁ ମୁଁ ବହୁତ ଆଗରୁ ଜାଣିଛି, 2017 ବେଳୁ, ଯେତେବେଳେ ଆମର ସିରିଏଲ ଚାଲିଥିଲା। Not just Archita, ମୁଁ କହୁଛି, ରାନୀ ସିରିଏଲ ଚାଲିଥିଲା, ତୋ ଆଖି ମୋ ଆଇନା ତାଙ୍କର ସିରିଏଲ ଥିଲା, ତାପରେ ଆମ ଘର ଲକ୍ଷ୍ମୀ ଶ୍ରଦ୍ଧା ଦିଦିଙ୍କ ସିରିଏଲ ଥିଲା। ଆମ ତିନି ଜଣଙ୍କର ଗୋଟେ ମହାସଙ୍ଗମ ହେଇଥିଲା ସେତେବେଳେ, ମହା ଏପିସୋଡ ହେଇକି ହଉଥିଲା ତିନିଟା ସିରିଏଲ ମିଶିକି। ସେଇ ଟାଇମରେ ଆମେ ତିନି ଜଣ ଯାକ ମାନେ ପୁରା ଗୋଟେ ଗ୍ରୁପ ଫ୍ରୁପ ବନେଇକି ଆମେ ତିନି ଜଣ ଯାକ ସବୁବେଳେ ସାଙ୍ଗ ହେଇକି ଥିଲୁ। ଶ୍ରଦ୍ଧା ଦିଦି ଯେହେତୁ ଆମ ଦି ଜଣଙ୍କଠୁ ବଡ, ତାପରେ ଅର୍ଚିତା, ଅର୍ଚିତା ବି ମୋଠୁ 2 ବର୍ଷ ବଡ, ତାପରେ ମୁଁ। ତ ସିଏ ତାପରେ ସିଏ ତାଙ୍କର ଟିକେ ରହିଗଲେ। ଏବେ ବି ଆମେ ଟଚରେ ଅଛୁ, ହୁଏତ ସେତେ ବେଶୀ ମିଶିନୁ। ଅର୍ଚିତା ସହିତ ମୋ ଫ୍ରେଣ୍ଡସିପ ଟା ଏମିତି ହିଁ ଥିଲା, because ଆମେ ଦି ଜଣ ମାନେ ଭଗବାନ ଯେତେବେଳେ ଗଢୁଥିଲେ ଆମ ଦି ଜଣଙ୍କୁ, ସେ ଗୋଟିଏ ଜାଗାରେ ଗୋଳେଇକି ବନେଇକି ଏମିତି ଦି ଦି ଜାଗାରେ ଏମିତି ବାଣ୍ଟି ଦେଇଛନ୍ତି। ଆମେ ଲିଟରାଲି ସେମ୍ ଲୋକ, ଆମେ ଦିଟା ଯାକ। କେବେ କଥା ହେଲେ ଜାଣିପାରିବା ଆମେ ଦି ଜଣ ଯାକ ସେମ୍ ହିଁ। ତ ତାଙ୍କ ସହିତ ଫ୍ରେଣ୍ଡସିପ ଟା ଏମିତି ଥିଲା, ଯେତେବେଳେ ମୁଁ ଇଣ୍ଡଷ୍ଟ୍ରି ଛାଡିଦେଲି, ସିଏ ବି ଇଣ୍ଡଷ୍ଟ୍ରି ଛାଡିଦେଲେ। ଆମେ ଦି ଜଣ ହିଁ କରୁନୁ, ଆକ୍ଟିଭଲି କରୁନୁ କି ଏବେ ସିରିଏଲ କରିବା ପାଇଁ ଇଚ୍ଛୁକ ବି ନୁହେଁ। ତ ଯେତେବେଳେ ସିରିଏଲ ଛାଡିଦେଲୁ, ଆମ ଭିତରେ ଗୋଟେ ଗ୍ୟାପ୍ ହେଇଯାଇଥିଲା, ଆମେ ଦେଖା ହେଇନୁ, କଥା ହେଇନୁ, କିଛି ନାହିଁ।
ଏସ୍ପ୍ଲାନେଡରେ ବେଳେ ବେଳେ ଦେଖାଯାଉ, ଯେହେତୁ ତାଙ୍କ ଘର ପାଖ, ସେ ସବୁବେଳେ ସେଠିକି ଭିଜିଟ କରନ୍ତି। ମୁଁ ବି ଯାଇଛି ଆଣ୍ଡ ଆମେ କଥା ହେଲୁ, ଦେଖା ହେଇଛୁ। ସେଠି ଏମିତି କଥା ପଡିଥିଲା ଆଣ୍ଡ ମୁଁ ଜାଣିବାକୁ ପାଇଲି ତାଙ୍କ ଏନଗେଜମେଣ୍ଟ ବିଷୟରେ। ମାନେ ମନୋଜ ଭାଇଙ୍କ ସହିତ ସେ ଯେବେଠୁ ରିଲେସନସିପ ରହିଛି, I'm the first person ଯେ ଜାଣିଥିଲା। ସେବେଠୁ ମୁଁ ଜାଣିଛି, ବଟ୍ ଯେହେତୁ ଟିକେ ଟଚ୍ ଛାଡି ଯାଇଥିଲା ମଝିରେ, ଆଉ କଥା ହେଇନଥିଲି। ସେ କହିଲେ ଆଣ୍ଡ ସେଇଠୁ ଆମ ଫ୍ରେଣ୍ଡସିପଟା ଆଉ ଥରେ ବିଲ୍ଡ ହେଲା। ଆମେ ଆଉ ଥରେ ଦେଖା ହେଲୁ, କଥା ହେଲୁ ଆଣ୍ଡ ତାଙ୍କ ବାହାଘରରେ I was the only friend there and I think ମୋ ବାହାଘରରେ ବି ସିଏ ସେଇଟା ସିଏ ରହିବେ। ତାପରେ ଚିକି, ଖାଲି ଚିକି ନୁହଁ, ଚିକି ଅବନ୍ତିକା, ଚିକି ଅବନ୍ତିକାଙ୍କ ସହିତ ମାନେ ଅର୍ଚିତା ପରେ I have met Avantika actually. Avantika ସହିତ ବି ମୁଁ ଏମିତି ବ୍ରାଣ୍ଡ କୋଲାବରେସନ ଥ୍ରୁରେ ଦେଖା ହେଇଥିଲି। ସିଏ କିଛିଟା କୋଲାବରେସନ ମତେ ଦେଇଥିଲା। ସେଇଠୁ ଦେଖା ହେଇଛି। ସିଏ ବି ମୋଠୁ ବଡ, ବଟ୍ ଯେହେତୁ ମୁଁ ତାକୁ ଷ୍ଟାର୍ଟିଂରୁ ତୁ ତା କରେ, ତ ତାକୁ ଅବନ୍ତିକା ଡାକେ। ଚିକି ତ ମୋଠୁ ବଡ ହେବେ, ତାଙ୍କୁ ନାଁ ଧରି ଡାକେ, କିନ୍ତୁ ତମେ କୁହେ। ତ ଜିନିଷଟା ଟିକେ ଏଇଭଳିଆ। ଅବନ୍ତିକା ସହିତ ଫ୍ରେଣ୍ଡସିପ, ଅବନ୍ତିକା ପରେ ଚିକି ସହିତ ଫ୍ରେଣ୍ଡସିପ। ତ ମୋ ବାବା ମାମାଙ୍କ 25th anniversary ଆମେ ଯାଇଥିଲୁ ଏଇ ବର୍ଷ। 2000 ତାଙ୍କ ବାହାଘର ହେଇଥିଲା, 2025ରେ ଆମେ ଯାଇଥିଲୁ ଜାନୁଆରୀରେ ବନାରସ। ଯେହେତୁ 2024ରେ ବନାରସ ଯାଇଥିଲୁ, ମନଟା ସେଠି ରହିଗଲା, ତ ଆମେ ଆଉଥରେ ଯାଇଥିଲୁ। ଆଣ୍ଡ ମହାଦେବକୁ ପ୍ରାର୍ଥନା କରୁଛି ଆଉ ଥରେ ବି ଡାକନ୍ତୁ, ସୋ that next ପୁଣି ଯାଇପାରୁ। ତ ଆମେ ଯେତେବେଳେ ଯାଇଥିଲୁ, ବାବା ମତେ କହିଲେ ଯେ ତୋ ସାଙ୍ଗମାନଙ୍କୁ ଡାକୁନୁ, ଯଦି ଆସିବେ ଆମ ସହିତ। ତ ମୁଁ ଚିକି, ଅବନ୍ତିକା ଦି ଜଣଙ୍କୁ କହିଥିଲି। ଦି ଜଣ ଯାକ ଯିବାର ଥିଲା। ଜଷ୍ଟ ଟ୍ରିପ୍ ର ଦିନେ ପୂର୍ବରୁ ଅବନ୍ତିକା ଘରେ ଟିକେ ଜଣଙ୍କର ମାନେ ଦେହ ସିରିୟସ ଖରାପ ହେଲା, ତ ସେ ଯାଇପାରିଲାନି, କିନ୍ତୁ ଚିକି ମୋ ସହିତ ଯାଇଥିଲେ। ତ ଆମ ଫ୍ରେଣ୍ଡସିପ ଟା କିଛି ଏଇଭଳିଆ ଆଉ। କିନ୍ତୁ ଚିକି ସହିତ ମୁଁ ମାନେ ଏଇ ସୋସିଆଲ ମିଡିଆ ଥ୍ରୁରୁ ହିଁ ଚିହ୍ନା।
ଓକେ, ମାନେ ଯୋଉ କଥାବାର୍ତ୍ତା ହେଇକିନା ଇନଷ୍ଟାରେ ହିଁ?
ହଁ, ସେଇଠୁ ହିଁ ଚିହ୍ନା।
ସିମରନ ମାନେ ସିମରନ ତମ ଫ୍ରେଣ୍ଡ ମାନଙ୍କ ସହିତ କେମିତି? କାହିଁକି ନା ତାଙ୍କୁ ବି ବହୁତ ଜାଗାରେ ସ୍ପଟ କରାଯାଏ, ମାନେ ମୁଁ ଦେଖିଛି ଯେତିକି, କାହିଁକି ନା ମୁଁ ପ୍ରାୟ ସିମରନଙ୍କ ବ୍ଲଗ ଆଉ କୀର୍ତ୍ତି ମ୍ୟାମଙ୍କ ବ୍ଲଗ ଗୁଡାକୁ ମୁଁ ଦେଖେ, ମତେ ବହୁତ ବଢିଆ ଲାଗେ। ତ ସିମରନ, ମତେ ଲାଗେ କି ତମଠୁ ସେ ବେଶୀ କ୍ଲୋଜ ଥାନ୍ତି ସେମାନଙ୍କ ସହିତ।
ସିଏ ହଁ, ସେ ଚୁଇଁଟା ନା, ସିଏ ବେଶୀ ଗେଲା। ମାନେ ଏବେ ଚିକି ବି ତାକୁ ସୁନୁରି ବୋଲି ଡାକନ୍ତି, ଗୁନୁ ତା ନା, ତାକୁ ସୁନୁରି ଡାକନ୍ତି, ବହୁତ ଗେଲା କରନ୍ତି। But I would say she is very lucky in friendship. ତାର ଗୋଟେ ଫ୍ରେଣ୍ଡ ସର୍କଲ ଅଛି ଏବେ। ମାନେ ଯଦି ଦେଖିଥିବ videos, ଆଶିଷ, ମାମୁନ, କଣ
ହଁ, ମୁଁ ଦେଖିଛି। ସିଏ ବର୍ଷାରେ ଓଦି ହେଇକି ବୁଲନ୍ତି।
ରାଧେ। ହଁ, ତ ଏବେ ସେ ସ୍କୁଟି ଚଲାଟା ଏବେ ଏବେ ଶିଖିଛି, ତ ସିଏ ଆଉ ଘରେ ତାର ପାଦ ଲାଗୁନି। ଯେତେବେଳେ ତାର ଛୁଟି ଥିବ, ମାନେ ସାଙ୍ଗମାନେ ସବୁ ଦେଖା ହେବେ, ସାଙ୍ଗମାନେ ଦେଖା ହେବେ, ହ୍ୟାଙ୍ଗ ଆଉଟ କରନ୍ତି। ଆଣ୍ଡ ଚାଲ, ସାଙ୍ଗ ଦୋସ୍ତି ଗୋଟେ ଜିନିଷଟା ଯୋଉଟା କି ବହୁ ଜଣଙ୍କର ନା ଲାଇଫ ଟାଇମ ଯାଏ ଲାଷ୍ଟ କରେ, ବହୁ ଜଣଙ୍କର ଲାଇଫ ଟାଇମ ଯାଏ ଲାଷ୍ଟ କରେନି। ତ ଯୋଉ ପର୍ଯ୍ୟନ୍ତ ଅଛନ୍ତି, ଯୋଉ ପର୍ଯ୍ୟନ୍ତ ସାଥ ଦଉଛନ୍ତି, ସେ ପର୍ଯ୍ୟନ୍ତ ବହୁତ ଭଲ କଥା। ଆଣ୍ଡ ମତେ ବହୁତ ଖୁସି ଲାଗେ। ଇନଫ୍ୟାକ୍ଟ ସିଏ ମୋ ସାଙ୍ଗ କଥା ମୁଁ କହିପାରିବିନି, ମତେ ତାଙ୍କ ସାଙ୍ଗମାନେ ବହୁତ ଭଲ ପାଆନ୍ତି।
ସର୍କଲ ଟା
And ସେମାନେ ବହୁତ ଖୋଜନ୍ତି, ଦିଦି କଣ କରୁଛନ୍ତି, ଦିଦି କଣ କରୁଛନ୍ତି। ତାର ଗୋଟେ ସାଙ୍ଗ ଯିଏକି ସାଇ ସମ୍ଭାବନା ମାମୁନ ବୋଲି, ସେ ପିଲାଟା ମୋ ଘରକୁ ଆସିଲେ ସେ ମତେ ଯେମିତି କୁଣ୍ଢାଏ, ସେ ଯେମିତି ମୋ ସହିତ ଲାଗେ, ସିଏ ମାନେ ମତେ ପରଫ୍ୟୁମ କଲେକ୍ଟ କରିବାର ବହୁତ ସଖ। ସିଏ ମୋ ପରଫ୍ୟୁମ ଥାକ ପୁରା ସଜାଡି ଦବ, ସଜାଡି ସଜାଡିକି ରଖିଦବ। ସେ ଟିକେ ସେମିତି ସମସ୍ତେ।
ଓକେ, ମୁଁ ପ୍ରାୟ ଦେଖିଛି ତମ ଘରଟା ପ୍ରାୟ ସବୁବେଳେ ଗେଷ୍ଟରେ ଭରି ହେଇକି ଥାଏ। ଆଇଦର ତମ ଫ୍ୟାମିଲି ଗେଷ୍ଟ ଥାନ୍ତି, ବହୁତ ରେୟାର, ବଟ୍ ତମ ମାନେ ସିରିୟସ ମାନେ ଯୋଉ ଇଏ ଲାଇନ ର ବେସିକାଲି ଲୋକ ମୁଁ ଦେଖିଛି ସମସ୍ତେ ପ୍ରାୟ ସେଇଠି ଥାନ୍ତି। ତମ ଘରେ ହ୍ୟାଙ୍ଗ ଆଉଟ ଚାଲିଥାଏ, ରୋଷେଇ ହଉଥାଏ, ମ୍ୟାମ ସମସ୍ତଙ୍କୁ ଇନଭାଇଟ କରିଥାନ୍ତି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର ତମେ ଖାଇବା ବନେଇଛ।
ମୁଁ
ମୁଁ କହୁଛି, ପାଟିରେ ଲାଳ ଆସିଯାଉଛି।
କୈଳାସ ଅଙ୍କଲଙ୍କର ବ୍ଲଗ ରେ ଯଦି ଦେଖିଥିବେ, କୈଳାସ ଅଙ୍କଲଙ୍କ ବ୍ଲଗ ରେ ଦେଖିଥିବେ, ସେମାନେ ଯେତେବେଳେ ଆସିଥିଲେ, ଯେତେବେଳେ ସିରିଏଲ ନୂଆ ନୂଆ ହେଇଥିଲା, ସବୁ ଆସିଥିଲେ। ଚିକି, ବିଶ୍ୱରୂପା, ମାନେ ନେହା, ବିଶ୍ୱରୂପା, ନେହାର ଭଉଣୀ ପ୍ରୀତି, ସମସ୍ତେ ଆସିଥିଲେ। ଆଣ୍ଡ କିଏ ମଟନ ଖାଏ, କିଏ ମାଛ ଖାଏ, କିଏ ଚିକେନ ଖାଏ, ମୁଁ ସେଦିନ ସବୁ ପ୍ରକାର କରିଥିଲି। ମାନେ କଙ୍କଡା, ମାଛ, ମଟନ, ଚିକେନ ମୁଁ ରାନ୍ଧୁଛି ସକାଳୁ ସକାଳୁ ଉଠି ସବୁ ଜିନିଷ ଆଣି ରନ୍ଧା ରନ୍ଧି କରି ସବୁ ହେଇଥିଲା।
ସବୁ ବନିଥିଲା।
ସେଇଟା ସେ ଭିଡିଓଟା ବହୁତ ବହୁତ ଜଣ ତାପରେ ତାକୁ ନେଇ ରିପୋଷ୍ଟ କରିଦେଇକି ବହୁତ ଭାଇରାଲ କରିଥିଲେ। I don't know why ଯେ ଆରେ ବହୁତ ଜଣ କମେଣ୍ଟ କଲେ, କେତେ ଖାଉଛନ୍ତି। ମୁଁ କହିଲି, ଆରେ ମୁଁ ଯୋଉ ଏତେ ରୋଷେଇ କରୁଛି, କିଏ ଗୋଟେ କଥା ହଉନାହାନ୍ତି। ତ ମତେ ବହୁତ ଭଲ ଲାଗେ କାହାକୁ ବି, ମାନେ କିଏ ଯଦି କହିବ ଯେ ମୁଁ ଘରକୁ ଆସିବି, ମୁଁ 3 ଦିନ ଆଗରୁ ପୁରା ବାୟା ଯେ କଣ ରୋଷେଇ କରିବି, ଏଇଟା କରିବି, ସେଟା କରିବି, ସେଟା କରିବି, ସେଟା କରିବି।
ମତେ କେବେ ଡାକୁଛ ତମ ଆଡୁ?
ଆରେ ମୁଁ ମାନେ ମୁଁ ତ କହିଲି, କେବେ ବି ତମେ କୁହ। ତମେ କହିଲ ନା ଶ୍ରାବଣ ମାସ ସରିଲେ ଆସିବ, ତ ଆସ।
ମୁଁ ତମ ରୋଷେଇ ବିଷୟରେ ଏତେ ଶୁଣିଛି ଆଣ୍ଡ ତମଠୁ ବି ଶୁଣୁଛି, ମତେ କ୍ରେଭିଂ ହବା ଷ୍ଟାର୍ଟ ହେଲାଣି, କେବେ ଶ୍ରାବଣ ମାସ ସରିବ।
ସେ ଗୋଟେ ଜିନିଷ ମୁଁ କହିପାରିବି, ସେ ଗୋଟେ ଜିନିଷ ମୁଁ କରିପାରିବି। ବାକି ମୁଁ ହଉଛି ଏମିତି ପିଲା ଯିଏକି ସବୁଥିରେ ହାତ ମାରିଦବ, ମାନେ ସବୁଥିରେ। ମୋ ବାବା ଯଦି ଏସିର ଗୋଟେ କଣ ସଜାଡୁଛନ୍ତି, ମୁଁ ସେଠି ଠିଆ ହେଇଥିବି, ମୁଁ ବି ଗୋଟେ କଣ କରୁଥିବି ସେଠି। ମୁଁ ସବୁ କରିଦେଇ ପାରିବି ଆଣ୍ଡ ସବୁଥିରେ ଆଭରେଜ। ମୁଁ କହିବିନି କୋଉଥିରେ ଗୋଟେ ବହୁତ ଭଲ, ମାନେ ଆକ୍ଟିଂ ହେଲା, ଡାନ୍ସ ହେଲା, କଣ୍ଟେଣ୍ଟ କ୍ରିଏସନ ହେଲା, ସେ ଯାହା ବି, କିନ୍ତୁ ରୋଷେଇ ଗୋଟେ ଜିନିଷ ମୁଁ କହିପାରିବି ଯେ ହଁ ଭାଇ, ସେଟା ମୁଁ ମାନେ ମୁଁ ମୋ ମାକୁ ସେଠୁ ତ ରିଟାୟାର କରିଦେଇଛି ଯେ ନା, ତୁ ଆଉ ରୋଷେଇ ଘରକୁ you not allowed. I am the one ଯିଏକି କରିବ ସବୁ। ତ ମୁଁ ହଁ, ମୁଁ କରିବି।
ଖୁସି ଲାଗେ ବହୁତ?
ବହୁତ ବହୁତ, ମତେ ବହୁତ ଭଲ ଲାଗେ। ଆଣ୍ଡ ମୋ ବାବା ସବୁବେଳେ କୁହନ୍ତି ଯେ ଏଇଟା ଗୋଟେ ପୁଣ୍ୟର କାମ। ତ ଯେତେବେଳେ କି ଜଣେ ଖାଇକି ଖୁସି ହୁଏ, ତା ପାଟିରୁ ଗୋଟେ ଆହା ବାଜେ, ଓହୋ ଯାହା ହଉ, ସେଟା ବହୁତ ଫଳେ ବି ମଣିଷ ଉପରେ। ଖାଲି ସେଟା ନୁହଁ, ଇଭେନ ସେବା କରିବା ବି। ଯେତେବେଳେ ବାବାଙ୍କର ମୁଣ୍ଡ ବିନ୍ଧୁଥିବ, ମୁଣ୍ଡ ଚିପି ଦେବେ କି ତାଙ୍କର ଗୋଡ ଚିପି ଦେବେ, ସେ ଯୋଉ କହିଦିଅନ୍ତି, ଓହୋ ଯାହା ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ। ଆଣ୍ଡ ସେଟା ସତରେ ବହୁତ ପଡେ। ଯେମିତି କାହାକୁ କଷ୍ଟ ଦେଲେ ତା ଲୁହଟା ପଡେ, କହନ୍ତି ଲୁହ ପଡିଯିବ ତୋ ଉପରେ। ସେମିତି କାହା ପାଟିରୁ ଯଦି ଆହାଟା ବାହାରିଲା ଯେ କି ଖୁସିରେ କହିଲା, ସେଟା ବି ପଡେ ଆଣ୍ଡ ସେଟା ବହୁତ ଫଳେ। ତ I truly believe in that. And being a people pleaser ମୋର ଏଇଟା ଭଲ ଅଭ୍ୟାସ କି ଖରାପ ଅଭ୍ୟାସ ମୁଁ ଜାଣିନି। ମୁଁ ସେଟା କରେ, ମାନେ କରିଦିଏ ଲୋକଙ୍କ ପାଇଁ। ବେଳେ ବେଳେ ନିଜେ ବି ହଇରାଣ ହେଇଯାଏ ସେ ଜିନିଷକୁ ନେଇକି। ବଟ୍ ରିଗ୍ରେଟ ଏଥିପାଇଁ କରେନି ଯେ ଯାହା ହଉ, ଆଟଲିଷ୍ଟ ମୁଁ ସେ ମନୋବୃତ୍ତିରେ ତ କରିନଥିଲି। ମୁଁ ତ ଭଲ ମନୋବୃତ୍ତିରେ କରିଥିଲି।
ଓକେ, ତମେ ସିରିଏଲ କରୁଥିଲ, ବଟ୍ ତାପରେ କିଛି ସମୟର, ମାନେ କିଛି ସମୟ ମାନେ ପୁରା ଡିଷ୍ଟାନ୍ସ ନାହିଁ ଆଉ।
ପୁରା ଛାଡି ଦେଇଛି, ହଁ।
ମାନେ ମୁଁ ଯେତେବେଳେ ମାନେ ଶୀତଲ କରୁଥିଲେ ସିରିଏଲ, ତାଙ୍କୁ ବହୁତ ଭଲ ପାଇବା ମିଳୁଥିଲା। ତ କଣ ଏମିତି ହେଲା ଯେ ଏବେ ସାନ ଭଉଣୀ ବି ସିରିଏଲ ଲାଇନରେ, ମ୍ୟାମ୍ ଅଲସୋ, ତମେ କଣ ପାଇଁ କି ନାହଁ?
ବହୁତ ଗୁଡେ ରିଜନ୍ସ ଅଛି। ପ୍ରଥମ ରିଜନ ହେଲା ଯେ ମୁଁ ତାପରେ ଆଉ କଣ୍ଟେଣ୍ଟ କ୍ରିଏସନକୁ, ମୁଁ କହିଲି ନା, କରେଣ୍ଟଲି ଆମ୍ ଅର୍ନିଂ ଏତିକି ଯେ I can afford to choose not to do serials, because ତମେ ୱାନ୍ ସିରିଏଲ କରିଲ ମାନେ ତମ ପୁରା ସମୟ, ମାନେ ତମେ କେବଳ ଘରକୁ ଆସିବ ଶୋଇବା ପାଇଁ, ବାକି ସବୁବେଳେ ତମେ ସେଠି, ତମର କିଛି ଲାଇଫ ହିଁ ନାହିଁ। ଆଉ ଗୋଟେ କଥା, ଘରେ ବି ଜଣେ ଏମିତି ଦରକାର ଯେ କି ଘରଟା ସମ୍ଭାଳିବ, ସୋ that ତିନିଟା ଲୋକ ବାହାରକୁ ଯାଇ କାମ କରିପାରିବେ। ଆଣ୍ଡ ମତେ ଯେହେତୁ ରୋଷେଇ ବାସ ଜିନିଷଟା, I don't know, ଏଇଟା ମାନେ ହବାର ଥିଲା ହେଲା କି କଣ, ରୋଷେଇ କରିବାଟା ଯେହେତୁ ବହୁତ କମ ଏଜରେ ମତେ ଇଚ୍ଛା ଥିଲା ଆଣ୍ଡ ମୁଁ କରୁଛି। ଆଣ୍ଡ ରୋଷେଇ ଏମିତି ଗୋଟେ ଜିନିଷ ନୁହଁ ଯୋଉଟା କି କିଏ ଗୋଟେ ତମକୁ ପୁଶ କରି କହିବ ଯେ ତୁ କରେ, ସେଟା ହବ ହିଁ ନାହିଁ ନିଜ ମନୋବୃତ୍ତି ନଥିଲେ। ତ ଜଣେ କିଏ ଦରକାର ଯେ କି ଘରଟା ପୁରା ସମ୍ଭାଳିବ। ଆଉ ତା ସହିତ ମୁଁ ମୋର ଯେତିକି ବି କାମ ମୁଁ ମୋର ଘରୁ ହିଁ କରିପାରୁଛି। ମୋ ଉପରେ କେହି ବସ୍ ନାହାନ୍ତି ମତେ କହିବା ପାଇଁ। In fact, I have a team ଯାହାକୁ କି I am paying କି ହଁ, ମାନେ ମୋର ଏଣ୍ଟାୟାର ଅର୍ନିଂ ର 20% they are charging and ମୁଁ ତାଙ୍କୁ ପେ କରୁଛି, ସୋ that ମୁଁ ଘରେ ବସି ଆରାମସେ କାମ କରିପାରେ। ତ ଏଇଟା ୱାନ୍ ଅଫ the reasons. ଆଉ ଗୋଟେ ମେଜର ରିଜନ ହେଲା, ଯେତେବେଳେ ସିରିଏଲ କରୁଥିଲି, ଆକ୍ଟିଭଲି ସିରିଏଲ କରୁଥିଲି, ସେ ଟାଇମରେ ୱେଟ୍ ଗେନ୍ ହବା ଆରମ୍ଭ ହେଲା। ପିସିଓଡି, ପିସିଓଏସ୍ ବିଷୟରେ ତ ସେତେବେଳେ ଏତେ ଜଣା ନଥିଲା ଯେ କଣ ସେ ଜିନିଷ କଣ, କାହିଁକି ଏମିତି ହଉଛି, କାହିଁକି ପିରିୟଡ ଲେଟ୍ ହୁଏ, କଣ ପ୍ରୋବ୍ଲେମ ଏଟା, ଥାଇରଏଡ କଣ, କିଛି ସେମିତି ଜଣା ହିଁ ନଥିଲା। ମୋ ଘରେ ବି ସମସ୍ତେ ବହୁତ ହେଲ୍ଦି, ମାନେ ମୋ ବାବାଙ୍କ ସାଇଡରେ ବି ମୋ ପିଇସି, ବଡବାପା, ଇଏ ସମସ୍ତେ ହେଲ୍ଦି। ମୋ ମମି ସାଇଡରେ ହୁଏତ ସେତେ ନୁହେଁ। ତ ମୋର ଯେତେବେଳେ ସେ ଜିନିଷଟା ଆରମ୍ଭ ହେଲା, ଇଭେନ ମତେ ମେଲ ବି ଆସିଛି ଯେ ତମର ଯଦି ୱେଟ୍ ଗେନ୍, ୱେଟ୍ ଯଦି ଲସ୍ ତମେ ନ କଲ, ଆମେ ସିରିଏଲରୁ କାଢିଦବୁ, ଏମିତି ଏମିତି ଯାହା ବି, which was a little bit disrespectful, I feel. But ଠିକ ଅଛି, ମେ ବି ତାଙ୍କୁ ତାଙ୍କ ଟିଭି ପାଇଁ ଦରକାର ଯେ ଗ୍ଲାମର ଥିବା ଦରକାର, ସୁନ୍ଦର ଥିବା ଦରକାର। ତମେ ଗୋଟେ ଜାଗାରେ କାମ କରୁଛ ମାନେ ତମର ଗୋଟେ ଏମିତି ତମେ ଦେଖାଯାଉଥିବା ଦରକାର, ଠିକ ଅଛି। ବଟ୍ ସବୁ ଜାଗାରେ ତ ନୁହଁ ନା, ଏମିତି ନୁହଁ ଯେ I can't work. ସେଇ ଗୋଟେ ଜିନିଷ ଟିକେ ଖରାପ ଲାଗିଲା। ଏବେ I no ଯେ ଲୋକ ପୁଣି ଏଥିରେ କମେଣ୍ଟରେ ଲେଖିବେ ଯେ ହଁ, ତ ତମେ ଝଡ଼ିଲନି। ତ it is not really that easy and ଏମିତି ନୁହଁ ଯେ I have not tried. Obviously ଗୋଟେ ମଣିଷ ପ୍ରଥମେ ଟ୍ରାଏ କରିକି ତାପରେ ରହିଯିବ। ବହୁତ ଟ୍ରାଏ କରି କରି ଏବେ I have given up. ମୁଁ କହିଲି ଯଦି ଭଲ କାମ ହବାର ଥିବ ହବ, ଯଦି ହବାର ନଥିବ ହବନି। And I'm open to work. ଏମିତି ନୁହଁ ଯେ ମୁଁ କାମ କରିବାକୁ ଚାହୁଁନି, ଚାହୁଁଛି, କିନ୍ତୁ ହୁଏତ ସିରିଏଲ ନୁହେଁ।
ସିରିଏଲ ହେଇ ହିଁ ପାରିବନି। ମୁଁ ମହାଲକ୍ଷ୍ମୀ କରିଥିଲି, ମହାଲକ୍ଷ୍ମୀରେ ମହାଲକ୍ଷ୍ମୀ କରିଥିଲି। ଏବେ ରିସେଣ୍ଟ ରଜ ରାଜକୁମାରୀ ଶୋ ବି କଲି, ଯୋଉଟା କି ମୁଁ କିଛି ଦିନ ସେଠି କରିପାରିବି, because ମତେ ମେଜର କାମ ମୋର ଏପଟେ, ମୋର ବ୍ରାଣ୍ଡ କୋଲାବ୍ସ ଅଛି, କଣ୍ଟେଣ୍ଟ କ୍ରିଏସନ ଅଛି, ମତେ ଟିକେ ଏଟା ଦେଖିବାକୁ ପଡିବ। ଆକୁ ନେଇକି ଫ୍ୟୁଚରରେ ବି ବହୁତ ସାରା ଜିନିଷ ମୁଁ ଭାବିଛି, ତ ମୁଁ ମୋ ମେଜର ଟାଇମ ସେଠି ଦେଇପାରିବିନି। ତ ଯଦି ଭଲ ସେମିତି କିଛି କାମ ଆସିଲା ଆଣ୍ଡ they really think ଯେ ହଁ, ଶୀତଲ ପଟ୍ଟନାୟକ ବିଫିଟିଂ ହବ and anyone approaches, then it's a good thing. If not, that's also fine.
Nice. But ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, you are so beautiful. ତମ ହାର୍ଟ ଯେତିକି ବ୍ୟୁଟିଫୁଲ, ମୁଁ ତମ ସହିତ କିଛି ସମୟ କଥା ହେଲା ଭିତରେ ଯେତିକି ତମ ବିଷୟରେ ଜାଣିଲି, ତମ ହାର୍ଟଟା ଯେତିକି ବ୍ୟୁଟିଫୁଲ, ତମେ ଦେଖିବା ପାଇଁ ତାଠୁ ଅଧିକା ବ୍ୟୁଟିଫୁଲ। ବହୁତ କ୍ୟୁଟ୍ ଆକ୍ଚୁଆଲି। ମୁଁ ବି ତମକୁ ଯେତେବେଳେ ଦେଖେ, ମୁଁ ତମର ସବୁ ଏଣ୍ଟାୟାର ଭିଡିଓ ମୁଁ ଦେଖେ। ମାନେ ଯେତେ ବି ତମେ ଭିଡିଓ କର, କଣ୍ଟେଣ୍ଟ ବନାଅ, ମୁଁ ଆକ୍ଚୁଆଲି ଭାବେ ଏତେ ସୁନ୍ଦର ଗଢଣଟେ କେମିତି, ବହୁତ ସୁନ୍ଦର।
ଆମେ
ତମର ଗୋଟେ ଅଛି, ଦେଖିଛ ତମେ ୟେଲୋ କଲର ଶାଢୀ ପିନ୍ଧିକିନା ଗୋଟେ ପୁରା ଓଡିଆ
ହଁ, ୟେଲୋ ଶାଢୀ, କାନ୍ଥା ଷ୍ଟିଚ ର ୟେଲୋ।
ଲିଟରାଲି ମୁଁ ପୁରା ସେ ଭିଡିଓକୁ 8ରୁ 10 ଥର ଦେଖିଛି। ତମେ କେମିତି ମେକଅପ୍ ନେଇଛ, କେମିତି ସବୁ ଜିନିଷ ଲଗେଇଛ, ତମେ ବହୁତ ୱେଲ୍ ଅର୍ଗାନାଇଜ ସବୁ ଜିନିଷରେ।
ଆଚ୍ଛା, ଏଇଟା ମୁଁ ଯୋଉ ଗୋଟେ ବ୍ରାଇଡାଲ ଗେଟଅପ୍ ନେଇଥିଲି ସେଇଟା? ଓକେ, ବୁଝିଲି।
ପୁରା ବହୁତ ମାନେ
ସେଟା ତା ପଛରେ ଗୋଟେ ଷ୍ଟୋରି ଅଛି। ମତେ ଯେତେବେଳେ ଶାଲିନୀ ଦିଦି ମେସେଜ କଲେ କୁହୁ ମେକଅପ୍ ଷ୍ଟୁଡିଓରୁ ଯେ ଆମେ ଗୋଟେ ମେକଅପ୍ ଲୁକ୍ କରିବା, ସିଏ ଆକ୍ଚୁଆଲି ଏ ଲୁକ୍ ଟା 2 ବର୍ଷ ତଳେ ଗୋଟେ ଜଣେ ମଡେଲଙ୍କ ଉପରେ କରିଥିଲେ ଆଣ୍ଡ ମୁଁ ସେବେ କମେଣ୍ଟ କରିଥିଲି ଯେ କେତେ ବଢିଆ ଲାଗୁଛି, because ଆମେ ଆଉ ଆଜିକାଲି ଓଡିଆ ବ୍ରାଇଡ କୁ ସେମିତି ଦେଖିବାକୁ ପାଉନେ। ମାନେ ସବୁ ଜାଗାରେ ଦେଖନ୍ତୁ, ସେମାନେ ବାହାଘର ଟାଇମରେ ନିଜ ସାଉଥରେ ବି ଦେଖନ୍ତୁ, ନର୍ଥ ଇଷ୍ଟରେ ଦେଖନ୍ତୁ, ଯୋଉଠି ବି ଦେଖନ୍ତୁ, ସେମାନେ ନିଜ ବ୍ରାଇଡାଲ ତାଙ୍କର ଗୋଟେ ଗେଟଅପ୍ ଅଛି। ଆମ ଓଡିଆର ବି ଗୋଟେ ଗେଟଅପ୍ ଅଛି, କିନ୍ତୁ ସମସ୍ତେ ଲେହେଙ୍ଗା ଚୁଜ କରୁଛନ୍ତି, ସେଟା ତାଙ୍କ ପର୍ସନାଲ ପ୍ରେଫରେନ୍ସ। ମତେ ଯେତେବେଳେ କହିଲେ କଣ ଲୁକ୍ କରିବା, ଗୋଟେ ଗାଉନ ଲୁକ୍ କରିବା, ମୁଁ କହିଲି ଦିଦି ଟିକେ ଏମିତି କରିପାରିବା ନା? ମୁଁ ତ ଏ ଲୁକ୍ ଟା କରିଛି। ହଉ ଆସ ଦେଖିବା କରିବା। ସେ ତାପରେ ଯାଇ ଶାଢୀ, ସେଟା ପୁଣି ୟେଲୋ କଟନ ଶାଢୀ ଥିଲା। ସେଟା ଖଣ୍ଡୁଆ, ଏ ଯୋଉ ଖଣ୍ଡୁଆ କହୁଛି, କଣ ସେଟା କହନ୍ତି, ଶାଢୀଟା ଭୁଲିଗଲି। ସେ ଗୋଟେ ପୁରା କଟନ ଶାଢୀଟା, ସେ ମତେ ସେ ଲୁକ୍ ଦେଇଥିଲେ ଆଣ୍ଡ ମୁଁ ତାଙ୍କୁ ଡିଏମ ରେ ବି ଲେଖିଲି। ଯେବେ ସବୁ ସରିଲା, ମୁଁ ତା ନେକ୍ସଟ ଡେ ଲେଖିଲି, ମୁଁ କହିଲି ମୁଁ ଯେବେ ବାହାବି, ମୁଁ ଜାଣିନି ମୁଁ କେବେ ବାହାବି, ଯେବେ ବାହାବି ମତେ ଏମିତି ସଜେଇଦବ ଦିଦି ପ୍ଲିଜ। ବହୁତ ଜଣ କମେଣ୍ଟରେ ଲେଖିଲେ ଯେ ଖାଲି ଲୁକ୍ ନବା ପାଇଁ କରୁଛ ନା, ତମେ ବି ସତରେ ଏମିତି ହବ? ମୁଁ କହିଲି ଆରେ ମତେ ଇଚ୍ଛା ଅଛି ବୋଲି ତ ମୁଁ ଲୁକ୍ ଟା ନେଇଛି ନା। ହଉ ଦେଖିବନି ତମ ବାହାଘରରେ ତମେ କେତେ ଏମିତି ଲୁକ୍ ନବ? ମୁଁ କହିଲି ଭାଇ ଆଉ କିଛି ନଥାଉ, ତମେ ଦେଖିବ ଟୋପା ଟୋପା ମୋର ହେଇଥିବ। ମତେ ସେ ଲୁକ୍ ଟା ବହୁତ ବହୁତ ପସନ୍ଦ।
ଆକ୍ଚୁଆଲି ତମେ ବହୁତ ସୁନ୍ଦର ଦେଖାଯାଉଥିଲ। ମୁଁ କହୁଛି, ମୁଁ ଲିଟରାଲି ମୁଁ ଗୋଟେ ଝିଅ, ମୁଁ ତାକୁ 8 ଥର ଦେଖିଛି। ମୁଁ ଏବେ ବି ଯେତେବେଳେ ସ୍କ୍ରୋଲ କରେ, ମତେ ଲାଗେ କି ନାଇଁ, ଏବେ ରିସେଣ୍ଟ ମୋ ମାନେ ପୁଣି ଫିଡ୍ କୁ ଆସିଥିଲା ତମର ସେ ଭିଡିଓଟା, ମୁଁ ଆଙ୍କୁ ବି ଦେଖ ଦେଖ ଏମିତି ଦେଖାଯାଉଛନ୍ତି ସେତେବେଳେ।
ନାଇଁ, ସେଇଟା ବହୁତ ସୁନ୍ଦର ଲୁକ୍ ହେଇଥିଲା। ତାପରେ ବହୁତ ଜଣ ସେଟା ରିକ୍ରିଏଟ କଲେ and it's a very good thing ଯେ ବହୁତ ଜଣ ସେଟା କଲେ ଆଣ୍ଡ I Hope ଯେ ଆକ୍ଚୁଆଲ ବ୍ରାଇଡ ମାନେ ବି ସେମିତି ମାନେ ନିଅନ୍ତୁ, ସେମିତି ଦେଖାଯାଆନ୍ତୁ, ଓଡିଆ ବୋହୂ ଭଳିଆ ଦେଖାଯାଆନ୍ତୁ, would be really
ମତେ ତମ ମ୍ୟାରେଜ ରେ ଡାକିବ, ମାନେ ଏଇ ଲୁକ୍ ଟା ନେଇକିନା ମତେ ଡାକିବ।
Done done. କେବେ ବାହା ହେବି ସେବେ ଦେଖିବା।
ମୁଁ ୱେଟ୍ କଲି।
Done.
Okay, ଘରେ ତମର ମୁଁ ଦେଖିଛି ମାଙ୍କର ତିନିଟି ବିଗ୍ରହ ମୂର୍ତ୍ତି ଅଛନ୍ତି।
ତିନି ମା।
ମାନେ ତାଙ୍କୁ କେମିତି କଣ ପୂଜା କରନ୍ତି ଆପଣ? ଏକରେ ତ ମ୍ୟାମ୍ ବିଜି।
ବାବା, ଆମ ଘରେ ମା, ଆମର ପୂଜା ପାଠ ସବୁ ବାବା କରନ୍ତି ଆଣ୍ଡ ସମସ୍ତଙ୍କର ପୂଜା କରିବା ଇଏଟା ବହୁତ ବହୁତ ଅଲଗା। ବହୁତ ଜାଗାରେ ବହୁତ ନିୟମ ଅଛି, ବିଗ୍ରହ କେମିତି ପୂଜା କରାଯାଏ ନିୟମ ଅଛି। ଆଣ୍ଡ ଅବଭିୟସଲି ମୁଁ ସବୁ ଜିନିଷ ତ ସେୟାର କରିପାରିବିନି ମାନେ ଇଏ, କିନ୍ତୁ ଆମ ଘରେ ଯୋଉ ତିନି ଠାକୁରାଣୀ ଅଛନ୍ତି, ମା ରାମଚଣ୍ଡୀ, ମା କାମେଶ୍ୱରୀ ଆଉ ମା ତାରିଣୀ, ତିନି ମା ଅଛନ୍ତି। ସେ ତିନି ମା ଆମ ପାଇଁ ମାନେ ସେ ଆକ୍ଚୁଆଲି ଆମ ଘରର ମୁରବୀ। ଘର ତାଙ୍କର, ଆମେ ରହୁଛେ, ମାନେ ଏମିତି ଅଛି ସେ ଜିନିଷ। ସେମାନେ ଆମ ମୁରବୀ। ଆଉ ଦୁଃଖରେ ସୁଖରେ ଯଦି କେହି ନଥାନ୍ତି, କେବଳ ମାକୁ ଡାକିଲେ ହିଁ ମା ଶୁଣେ। ଆଣ୍ଡ ଆମ ଘରେ ଗୋଟେ ଜିନିଷ ହେଲା ଯେ ମାକୁ ଯେତେବେଳେ ବି ଆମର ଇଚ୍ଛା ହୁଏ ଯେ କିଛି ଗୋଟେ ସେୟାର କରିବାର ଅଛି, କିଛି ଗୋଟେ କହିବାର ଅଛି, ଆମେ ସେଠି ବସିକି କାନ୍ଦୁ ବେଳେ ବେଳେ। ମାନେ ସେଠି ପାଦ ତାଙ୍କର ଗୋଟେ ମାର୍ବଲ ଏମିତି ପାଦ ଭଳିଆ ଅଛି, ପାଦ ଫାଦ ଟିକେ ମୋଡି ଦଉ। ତାଙ୍କ ହାତ ଯୋଉଟା ସବୁ ଧରିଛନ୍ତି, ସବୁ ହାତ ସବୁ ଅଛି ମୂର୍ତ୍ତିରେ, ହାତ ଫାତ ଟିକେ ମୋଡି ଦଉ ଯେ ମାନେ ଯେମିତି ମା ସେମିତି। ଆଣ୍ଡ ବହୁତ ଜଣ ମାଙ୍କୁ ମାନେ ଚଣ୍ଡୀ ରୂପ, କାଳୀ ରୂପ, ସେମାନଙ୍କୁ ବହୁତ ଡରନ୍ତି ଯେ ମା ତ ଏମିତି। ମୁଁ କହିଲି ଥିଙ୍କ କି ସେ ତମର ହିଁ ମା। ତମ ମା ଯେତେ ରାଗିଥାଉ, ରାଗି ପାଚି ଯେତେ ନାଲି ହେଇଥାଉ, ତମେ ଯାଇ ୱାନ୍ସ ଟିକେ କୁଣ୍ଢେଇ ଦେଲେ ସେ ମେଲ୍ଟ ହେଇ ହିଁ ଯିବେ।
ସେ ପିଲା ଉପରେ କଣ, ପିଲା ଉପରେ ରାଗିକି କଣ କରିବେ? ତମ ଉପରେ ସେ କାହିଁ ରାଗିବେ? କାହିଁକି ରାଗିବେ? ତାଙ୍କ ରୂପଟା ସେମିତି ହେଇଥାଇପାରେ, ବଟ୍ ତମେ ଯଦି କୁଣ୍ଢେଇ ଦବ, ସେ ସେଇଠି ମେଲ୍ଟ ହେଇଯିବେ। ତ ଆମ ଘରେ ସେ ସେମିତି। ଆଣ୍ଡ ଆମେ କାମେଶ୍ୱରୀ ମାଙ୍କୁ ଘରେ ଗେଲି ମା ବୋଲି ଡାକୁ। ସେ ଦେଖିବାକୁ ବହୁତ ସୁନ୍ଦର, ପୁରା ଗେଲିଟେ। ଆଉ ଆମେ ତାଙ୍କୁ ବହୁତ ଗେହ୍ଲା ବି କରୁ। ଆମେ ବେଳେ ବେଳେ ମାଙ୍କୁ ପୂଜା ସରିଲା ପରେ ଏମିତି ଟିକେ ଆୱାଜ ଦଉଛେ, ମୋ ମା କେତେ ସୁନ୍ଦର। ମୁଁ ଏଭ୍ରି ଟାଇମ କୌଣସି ଜାଗା, ମାନେ ଇଭେନ ଶ୍ରୀମନ୍ଦିର ଗଲେ ବି ସବୁ ଦର୍ଶନ ସାରିଲା ପରେ ମୁଁ କହିବି ମୁଁ ଟିକେ ମଙ୍ଗଳା ମାଙ୍କ ପାଖକୁ ଯିବି, ମାଙ୍କୁ ଏମିତି ଦେଖିବି, ଟିକେ ଏମିତି କରିଦେଇ ଆସିବି, ବହୁତ ସୁନ୍ଦର। ତ ଆମ ଘରେ ତ ତିନି ମୁରବୀ ଅଛନ୍ତି, ଆମ ତିନି ମା, ଆଉ ଘର ତାଙ୍କର, ଆମେ ତାଙ୍କ ଘରେ ଅଛୁ ଆଉ।
ଆମେ ଆଉ ଟିକେ ଆଗକୁ ବଢିବା। ବହୁତ କଥା ହେଲେ ତମ ଲାଇଫ ବିଷୟରେ। ସୋ ଏବେ ଗୋଟେ ଗେମ୍ ଟେ ଖେଳିବା, ଯୋଉଥିରେ କି ହବ ହେଡଫୋନ ରାଉଣ୍ଡ। ତମେ କାନରେ ହେଡଫୋନ ଲଗେଇବ, ଲାଉଡ ମ୍ୟୁଜିକ ବାଜିବ, ତମକୁ ବଢିଆ ବଢିଆ ଗୀତ ଶୁଣା ହବ ପିଏସଏ ଏଣ୍ଟରଟେନମେଣ୍ଟ ର। ମୁଁ ତମକୁ ଯାହା କହିବି ତମକୁ ଗେସ୍ କରିବାର ଅଛି। ଇଭେନ ତମେ ଯାହା ବି ତମେ ଭାବୁଥିବ କି ମୁଁ ଏଇଟା କହୁଛି, ତମେ ସେଟା କହିଦବ।
ବୁଝିଲି।
ତମେ ବି ଯୋଉଟା କାନରେ ଲଗେଇଛ, ସେଟା ହେଲା ମୋର ବ୍ରହ୍ମାସ୍ତ୍ର। ଯେତେ ଜଣ ବି ଏଇଠି ଆସିକି ହଟ୍ ସିଟରେ ବସନ୍ତି, ତାଙ୍କୁ ଏଇଟା ମିଳେ। ସୋ ଏବେ ତମେ କାନରେ ଲଗେଇଲା ପରେ ଟୋଟାଲ ଗୀତ ଭିତରେ ହଜିଯିବ, ଆଉ ମୁଁ ତମକୁ ଯାହା କହିବି ତମେ ବୁଝିପାରିବନି। ଆଉ ଯଦି ବୁଝିଗଲ ତ ଭଲ କଥା ଆଉ।
ଭାଉଜ ନମସ୍କାର କଲା ବେଳେ ମୁଁ ଏଟା ଲୋକଙ୍କ ସହିତ କରୁଥିଲି, ଆଜି ମୋ ସହିତ ହେଲା ଆଉ। ହଉ।
ଓକେ, ଷ୍ଟାର୍ଟ କରିବା। ରେଡି? ଗୀତ ଶୁଭୁଛି? ମଜା ଆସୁଛି?
ହଁ।
Okay, start. दिलवाले दुल्हनिया ले जाएंगे, दिलवाले दुल्हनिया ले जाएंगे।
ଦିୱାଲି।
दिलवाले दुल्हनिया ले जाएंगे। दिलवाले।
ଦିୱାଲି।
दिलवाले।
ଦିଲ।
दिलवाले दुल्हनिया ले जाएंगे।
ଦୀପନ what?
Next, ତୁ ଥା ମୁଁ ଯାଉଛି ରୁଷି।
ତୁ ଥା ମୁଁ ଯାଉଛି ରୁଷି।
ୱାଓ।
ଏଇଟା?
ନେକ୍ସଟ, ତୋର ମୋର ଯୋଡି ସୁନ୍ଦର।
ନାଇଁ।
ତୋର ମୋର ଯୋଡି ତୋର ମୋର ଯୋଡି ସୁନ୍ଦର।
ତୁ ମୋର। ତୁ ମୋର ନାଇଁ, ତୁ ମୋର ନୁହେଁ। ଆଚ୍ଛା।
ତୋର
ହିନ୍ଦୀ, ଇଂଲିଶ, ଓଡିଆ?
ଓଡିଆ।
ଓଡିଆ।
ତୋର ମୋର ଯୋଡି ସୁନ୍ଦର।
ତୋର ମୋର ଯୋଡି ସୁନ୍ଦର। ଆଚ୍ଛା, ଫିଲ୍ମ ଗୁଡା, ଓକେ।
ଶୁଭିଲା ତମକୁ? ଶୁଭୁଛି?
ନାଇଁ।
Okay, fine. Next, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଆ?
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବୋକା।
ନାଇଁ, ବଗ ବେକ ବଙ୍କା, ବଗ ବାପା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ପାଞ୍ଚ ଥର କୁହ।
ଆଚ୍ଛା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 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 ବଗ ବେକ ବଙ୍କା, ବଗ। ଚାରିଥର କହିଛି ମତେ ନାହିଁ, ଏଇଟା ମେଜରିଟି କହିଛି ମୁଁ।
ଓକେ, ନେକ୍ସଟ। ମଜା ଆସୁଛି ଗୀତରେ? ସନ୍ତାନ, ସନ୍ତାନ।
ଛତା।
ସନ୍ତାନ, ସନ୍ତାନ।
ସୀତାର।
ସନ୍ତାନ। ସନ୍ତାନ।
ଅନ୍ଧାର, ସନ୍ଧାନ।
ସନ୍ତାନ।
ପଖାଳ କଣ?
ସନ୍ତାନ।
ସନ୍ତାନ।
ରାଇଟ।
ହଁ, ଟେନସନିଆ କଥା ସବୁ।
ଓକେ, ନେକ୍ସଟ। ବୋଉ ବୁଟୁ ଭୂତ।
ବୋଉ ବୁଟୁ ଭୂତ, ଏଇଟା ଜାଣିଗଲି, ବୋଉ ବୁଟୁ ଭୂତ।
ଦେଖି ଦେଖିକିନା ରହିଯାଇଛି ନା। ଅନନ୍ତା।
ହାଁ?
ଅନନ୍ତା।
ଅଳତା।
ଅନନ୍ତା, ଅନନ୍ତା।
ଅନନ୍ତା। ମୁଁ ଶୁଣ, ଏବେ ରିସେଣ୍ଟ ଫିଲ୍ମ ଭାବି ଭାବି କହୁଛି, କୋଉଟା ମ୍ୟାଚ୍ କରୁଛି ମୁଁ କହିଦଉଛି।
ପ୍ରାୟତଃ ସବୁ ଠିକ ହିଁ କହିସାରିଲାଣି। ନେକ୍ସଟ, ରାଜା ହିନ୍ଦୁସ୍ତାନୀ, ରାଜା ହିନ୍ଦୁସ୍ତାନୀ।
ରାକ୍ଷୀ ବାନ୍ଧିଲି।
ରାଜା ହିନ୍ଦୁସ୍ତାନୀ।
ଏଇଟା ବି ଫିଲ୍ମ? ଆଚ୍ଛା, ଆଉ ଥରେ।
ରାଜା ହିନ୍ଦୁସ୍ତାନୀ।
ନାଇଁ, ରାଜା।
ରାଜା ହିନ୍ଦୁସ୍ତାନୀ।
ରାଜା କି ତୁ ରାଣୀ।
ରାଜା ହିନ୍ଦୁସ୍ତାନୀ।
ରାଜା ହିନ୍ଦୁସ୍ତାନୀ।
ରାଇଟ। ଓକେ, ଆଉ ଏବେ କାଢି ଦିଅ, ତମେ ଅଲରେଡି ବହୁତ ଗୁଡେ କହିଦେଲ।
ଦିଅ, ମୁଁ ଗିଫ୍ଟ ହ୍ୟାମ୍ପର ଦିଅ, ମୁଁ ଜିତିଗଲି ଗେମ୍।
ଓ ଭାଇ।
ସେଟା ମୁଁ ଗଲା ବେଳକୁ ଦେବି ତମକୁ।
ହଁ, done, thank you. I think ମୁଁ ଠିକ ଠାକ ଖେଳିଲି।
ବହୁତ ବଢିଆ ଖେଳିଲା ଆଜି ସକାଳୁ ମୁଁ।
ମଝିରେ କୋଉଟା ଗୋଟେ କହିପାରିଲିନି, ଫାଷ୍ଟ ଗୋଟେ କଣ କହିଥିଲା?
ସନ୍ତାନଟା କହି ତ ଦେଲ ପ୍ରାୟ। ଓ ଗୋଟେ ଦିଲୱାଲେ ଦୁଲ୍ହନିଆ।
ଆଚ୍ଛା, ଦିଲୱାଲେ ଏତେ ଡିଫିକଲ୍ଟ ଜିନିଷ ସବୁ ଦବ।
ସେଇଟା ହିଁ କହିପାରିଲାନି।
ଡନ୍।
ଓକେ, ଏବେ ଆଗକୁ ବଢିବା, ତମ ଫେଭରେଟ୍ସ କିଛି ଜାଣିବା।
ଓକେ।
ତ ତମର ଯୋଉ ଫ୍ୟାନ୍ସ, ଭିଉଅର୍ସ ମାନେ ଅଛନ୍ତି, ତମ ବିଷୟରେ ନିହାତି ଜାଣିବା ପାଇଁ ଚାହୁଁଥିବେ। ତମ ଫେଭରେଟ ହିରୋ କିଏ ଓଡିଆ ଇଣ୍ଡଷ୍ଟ୍ରିରେ?
ଓଡିଆ ଇଣ୍ଡଷ୍ଟ୍ରିରେ ଫେଭରେଟ ହିରୋ, ହିରୋ ନା ଆକ୍ଟର ଏମିତି ତମେ କହିବ? ହିରୋ ପଚାରିବ?
Actor.
Actor, I'll say Dipanwita Das Mohapatra.
Okay, favourite hero?
Babushan.
Actor ଆଉ ହିରୋ ଭିତରେ କଣ ଡିଫରେନ୍ସ?
ବହୁତ ଡିଫରେନ୍ସ।
ଯେମିତି କି?
ଆକ୍ଟର ଆଉ ହିରୋ ଭିତରେ ବହୁତ ଡିଫରେନ୍ସ। ଶୁଣ, ତମେ ମତେ କାହିଁକି ଫସଉଛ? ସବୁ ଆକ୍ଟର ହୁଏତ ହିରୋ ହେଇପାରିବେନି, ସବୁ ହିରୋ ଆକ୍ଟର ଭଲ ହେଇପାରିବେନି।
କହିଦିଅ, କହିଦିଅ।
ତ ଟିକେ ଡିଫରେନ୍ସ ତ ଅଛି, ବହୁତ ଅଛି। କିଛି ଲୋକ, ଆରେ ଭାଇ, ମୋ ବହୁତ ଗାଳି ପଡିବ ମତେ ଏଥିରେ, ବହୁତ ଗାଳି ପଡିବ। କମେଣ୍ଟ ସେକ୍ସନ ଅଫ କରିଦବ ତମେ। ବହୁତ ହିରୋ ଅଛନ୍ତି ଅଲିଉଡ, ବଲିଉଡ, ହଲିଉଡରେ ବି, ଯିଏ ତାଙ୍କର ପର୍ସନାଲିଟି, ଲୁକ୍ that cells, ସେଥିପାଇଁ କି ତାଙ୍କର ଫିଲ୍ମ ଚାଲେ, whereas acting is secondary. There are certain actors ଯୋଉମାନଙ୍କ ଆକ୍ଟିଂ ପାଇଁ ସେମାନେ କାମ କରୁଛନ୍ତି, but they are not heroes. ତ ବହୁତ ବହୁତ ଡିଫରେନ୍ସ ତ ଅଛି। ଗୋଟେ ଗୋଟେ ଅଛି ଯେ ତାଙ୍କ ଅରା ସେମିତି, ସେ ଭାଇ ଚାଲିକି ଆସିଲେ ପୁରା ତ ଫିଲ୍ମ ଚାଲେ, କିନ୍ତୁ ଆକ୍ଟିଂ ହୁଏତ ନ ହେଇଥାଇପାରୁ। But then there are people ଯୋଉମାନେ ଆକ୍ଟିଂ ଭଲ କରିଦେଇ ପାରନ୍ତି, ବଟ୍ ସେମାନେ ସେ ଷ୍ଟାରଡମ୍ ହୁଏତ ପାଆନ୍ତିନି। ତ ଏଇଭଳିଆ ଟିକେ।
Fine. ଏବେ ଫେଭରେଟ ହିରୋଇନ କିଏ?
ଏବେ ଫେଭରେଟ ହିରୋଇନ କହିବି ମୁଁ ସୂର୍ଯ୍ୟମୟୀ। I love, love, love.
ଆଉ ଫେଭରେଟ ଆକ୍ଟ୍ରେସ? ଯେମିତି କି ହିରୋ, ଆକ୍ଟର ଅଲଗା।
ମୁଁ ସେମିତି କହିଲି। ହଁ, ଯେମିତି ଆକ୍ଟର, I really feel, ମୁଁ ଯେତିକି ବି କାମ ଦେଖିଛି ସୂର୍ଯ୍ୟମୟୀଙ୍କର, she is very very talented. ମାନେ ବି ଇଟ୍ ମୋ ପାଇଁ ଦିଟାକ ସେମ୍ ହିଁ ମୁଁ କହିବି। ସୂର୍ଯ୍ୟମୟୀ, ସିଏ କମର୍ସିଆଲ ଫିଲ୍ମ ହଉ, ସିଏ ଆର୍ଟ ଫିଲ୍ମ ହଉ, ସିଏ କିଛି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ମାନେ ମୁଁ ବି ଯଦି କାଲି କିଛି ପ୍ରଡ୍ୟୁସ କଲି ଆଣ୍ଡ ଗୋଟେ ବହୁତ ହି ଡିଫରେଣ୍ଟ କ୍ୟାରେକ୍ଟର ଅଛି ଯୋଉଥିରେ କି ଷ୍ଟ୍ରଙ୍ଗ ଆକ୍ଟିଂ ଦରକାର, ଯେ ନା ଭାଇ ପ୍ରପର କି ଆକ୍ଟିଂ କରିପାରୁଥିବା ଦରକାର, I would definitely choose Suryamayee over anyone else. ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ ମଣିଷ ଆଣ୍ଡ ପରଫେକ୍ଟ। ମାନେ ତମେ ସବୁଆଡୁ ପରଫେକ୍ଟ କରିପାରିବ, ଡାନ୍ସ ହଉ, ଆକ୍ଟିଂ ହଉ, ଲୁକ୍ସ ହଉ, ମାନେ ଆଜ ଅ ହ୍ୟୁମାନ ବିଙ୍ଗ ହଉ, ସବୁଥିରେ। I love her.
Recent ମୁଁ ତାଙ୍କ ସହିତ କଥା ହେଇଥିଲି ପଡକାଷ୍ଟ ପାଇଁ କିନା, ସେ ଗୋଟେ ସୁଟ୍ରେ ବାହାରେ ଅଛନ୍ତି। ସି ପ୍ରମିସ ମି କି ମୁଁ ଯେବେ ବି ଭୁବନେଶ୍ୱରରେ ପହଞ୍ଚିବି, I call you, ମୁଁ ଯିବି।
She is very sweet and she is very down to earth. I absolutely love her. ସେ ମତେ ବହୁତ ପସନ୍ଦ as a actor B and as a human being.
Okay, favourite music director କିଏ ତମର, ଯାହାଙ୍କର ଗୀତ ତମକୁ ବହୁତ ବଢିଆ ଲାଗେ ଶୁଣିବା ପାଇଁ କିନା?
ଏ ମୁଁ ସେମିତି ଜାଣିନି। ମୋର ଗୀତ, ମୋ ପ୍ଲେଲିଷ୍ଟ ତମେ ଦେଖିବ, ହଠାତ୍ ତୁମ ସାଥ ହୋ ବାଜୁଥିବ, ତାପରେ ହଠାତ୍ ଏକଡା ଏକଡା ରା ବାଜୁଥିବ। ମାନେ ସେମିତି କେହି ନାହାନ୍ତି। ସେଟା ମୁଡ ଉପରେ ଡିପେଣ୍ଡ କରେ ମୋର କେତେବେଳେ କିଛି ବାଜେ।
ଫେଭରେଟ ସିଙ୍ଗର କିଏ?
Favourite singer, I would say KK. ଅବଶ୍ୟ ସେ ନାହାନ୍ତି ଏବେ, କେକେ। ଆଣ୍ଡ ଆଉ ମୁଁ ତପୁ ମିଶ୍ରଙ୍କ ନାଁ ବି କହିବି। ସିଏ ବି ଓଡିଆ, ତାଙ୍କର ଏତେ ଗୀତ, ଏତେ ସୁନ୍ଦର ଗୀତ, ସିଏ ବି ଆଉ ନାହାନ୍ତି। ଯେତେବେଳେ ତପୁ ଦିଦିଙ୍କର ଡେଥ୍ ହେଇଥିଲା, ମୁଁ ତାଙ୍କ ସହିତ ଲାଇଫରେ ଥରେ ଦେଖା ହେଇଛି ଗୋଟେ ସୁଟ୍ରେ। ମୁଁ ତାଙ୍କୁ, ସିଏ ମତେ ଜାଣିନାହାନ୍ତି, ମୁଁ କିନ୍ତୁ ତ ତାଙ୍କୁ ଜାଣିଛି। ଆଉ ଯେବେ ତାଙ୍କ ଡେଥ୍ ହେଲା, it felt very personal. ଯେମିତି ଲାଗିଲା ଯେମିତି ନିଜର କାହାର ଗୋଟେ ଇଏ ହେଇଗଲା। ଆଣ୍ଡ ସେମ୍ ମତେ ଫିଲ୍ ହେଇଥିଲା କେକେଙ୍କ ଡେଥ୍ ବେଳେ ବି। ମୁଁ I remember, ମୋ ଭଉଣୀକୁ ପଚାରିଲେ ବି ସେ କହିବ, ମୁଁ ସେଦିନ ରାତିରେ ତାଙ୍କ ଗୀତ ଶୁଣି ଶୁଣି କାନ୍ଦି କାନ୍ଦି ଶୋଇଛି। ଏବେ ବି କୋଉଠି ଗୋଟେ ଇନଷ୍ଟାରେ ବି ଯଦି କୋଉଠି ଥିବ "Mention your favourite singer or something", ମୁଁ କମେଣ୍ଟରେ ଦେଖିବ, ମୁଁ ଲେଖିଥିବି କମେଣ୍ଟରେ କେକେ। ମୁଁ ଗାଡି ଚଲେଇଲେ ବି ତାଙ୍କ ଗୀତ ବାଜୁଥାଏ। I love his songs.
Okay, ତମକୁ କେବଳ ତ ସିରିଏଲ୍ସରେ ନୁହେଁ, ତମକୁ ଆମେ ଥିଏଟରରେ ବି ଦେଖିଛୁ। ଥିଏଟର କର, ମ୍ୟାମ୍ ବି କରନ୍ତି ଥିଏଟର, ତମେ ବି କର।
ମୋ ଅଜା ବି କରୁଥିଲେ। ଅଜା ଡ୍ରାମା କରୁଥିଲେ, ନାଟକ କରୁଥିଲେ। ମମି ଓଡ଼ିଶୀରେ ପିଜି କରିଛି, ମାନେ ଓଡ଼ିଶୀ ପରେ ତାପରେ ସିଏ ଡ୍ରାମା କରିଛି, ନାଟକ କରିଛି। ମୋର ଜଷ୍ଟ ସିରିଏଲ ସରିଥିଲା ଆଣ୍ଡ ସେଇ ଟାଇମରେ ମୁଁ ଏବେ ଜୀବନରେଖା ଥିଏଟର ଗ୍ରୁପର ଆମ ପାର୍ଟ। ଆଣ୍ଡ ମୋର ଯେତେବେଳେ ସିରିଏଲ ସରିଥିଲା, ଏପଟେ ଗୋଟେ ମାନବ କଲଙ୍କର ଗୋଟେ ପ୍ଲେ ଅଛି ଚୁହଲ, ତାର ଓଡ଼ିଆ ଟ୍ରାନ୍ସଲେସନଟା ହବାର ଥିଲା। ତ ସେମାନେ ଗୋଟେ ନୂଆ ଫେସ୍ ଖୋଜୁଥିଲେ। ତ ସାର୍ କହିଲେ, ଅଭିନୟ ସାର୍ ଯିଏ ଅଛନ୍ତି ଆମ ଡିରେକ୍ଟର ସେଠି, ସିଏ କହିଲେ ଯେ କୀର୍ତ୍ତି, ସିକୁନକୁ କହୁନ ଆସିବ। ମୁଁ ଯାଇଛି, ଯାଇକି ଆଗ ଶିଖିଲି, ବେସିକ ଶିଖିଲି। ମତେ ବହୁତ ଜିନିଷ ଶିଖେଇଲେ, କେମିତି ୱାର୍ଡସ୍ ଗୁଡାକୁ ମାନେ ସ୍ପଷ୍ଟ କହିବ, ଯୋଉ କେମିତି ନାଜାଲ ମୁଁ କଥା କହିଲେ ବହୁତ ଆସିଯାଏ, ତାକୁ କାଟିବ କେମିତି, ତମ କଥା ଗୁଡାକ କାନକୁ ଗୋଟେ ଗୋଟେ କି ବାଜୁଥିବା ଦରକାର। ମତେ ହନୁମାନ ଚାଳିଶା ପୁରା ଜୋର ପାଟିରେ ଗାଇବାକୁ କହିଲେ, ଗୋଟି ଗୋଟି ୱାର୍ଡ। ତ ବହୁତ ଜିନିଷ ଶିଖିବାକୁ ମିଳିଛି। ଏଇଟା 2020 କଥା କହୁଛି। 2020ରେ କରିଥିଲି ଚୁହଲ। ଅବଶ୍ୟ ଚୁହଲ ତ ଗୋଟିଏ ଶୋ ହେଇଛି। ତାପରେ ଏବେ 2 ବର୍ଷ ତଳେ କରିଥିଲି ମୁଁ ଆଷାଢ଼ରେ ଦିନେ, ମୋହନ ରାକେଶଙ୍କର ଆଷାଢ଼ କା ଏକ ଦିନ, ତାର ବି ଓଡିଆ ଟ୍ରାନ୍ସଲେସନ ଟା କରିଥିଲି। ଆଣ୍ଡ ସେଇଟା ଆମର NSD ର ଭାରତ ରଙ୍ଗ ମହୋତ୍ସବରେ ବି ସିଲେକ୍ସନ ହେଇଥିଲା। ଆସାମରେ ଯାଇକି ବି ଆମେ ସେଟା କରିଥିଲୁ। ଏବେ ଆଉ ଗୋଟେ ଆମ ଡିରେକ୍ଟର ମିଷ୍ଟର ଅଭିନୟ ରାଉତରାୟ ନିଜେ ଲେଖିଥିଲେ କଫି କଥା କବିତା, ସେଟା ଏଠି ହେଇଥିଲା। ପୁଣି ଅକ୍ଟୋବରରେ ହବାର ଅଛି, ବାଙ୍ଗାଲୋରରେ ବି ହବାର ଅଛି।
ଓକେ, ମୁଁ ଏବେ ରିସେଣ୍ଟ ଯେତେବେଳେ ତମ ସହିତ କଣ୍ଟାକ୍ଟ କରିଥିଲି, ତମେ କହିଥିଲ କି ମୁଁ ମୋର ଥିଏଟର ପାଇଁକିନା, ପ୍ଲେ ପାଇଁକିନା ବ୍ୟସ୍ତ ଅଛି, ମୁଁ କହିବି ଯେତେବେଳେ ଫ୍ରି ହେବି।
play ଅଛି, ସେଥିପାଇଁ।
ସୋ କେମିତି ଥିଲା ପ୍ଲେଟା ଯେତେବେଳେ ତମେ କଲ? କେମିତି ଥିଲା ଏକ୍ସପିରିଏନ୍ସ, କେମିତି ଥିଲା ପ୍ଲେ ସହିତ?
ମତେ ମଜା ଲାଗେ କରିବାକୁ। ଆଣ୍ଡ ଗୋଟେ ଜିନିଷ ହେଲା, ଆକ୍ଟିଂକୁ ମୁଁ କେବେ ବି ସିରିୟସଲି ନେଇନି। I have seen people ଯୋଉମାନେ କି they live to act. My mother is one of them. ମୋ ମାକୁ ଯଦି ମୁଁ କହିବି, ତୁ ମମି, ତୋର ବି ଏବେ ଏଜ୍ ହେଲାଣି, ତୁ ଟିକେ କାମ ଛାଡ଼ିଦେ, ତୁ କିଛି ଦିନ ରହ, ସେ ରହିପାରିବନି। I know until the day she die, she would want to work. ତାକୁ ପସନ୍ଦ ଆକ୍ଟିଂ କରିବା, ନହେଲେ ସେ କାନ୍ଦି ପକେଇବ। ସେ ଯେତେବେଳେ ତାର ଯେତେବେଳେ ଗୋଟେ ପ୍ଲେ ଥାଏ, ତା ପୂର୍ବ ରାତିରେ ସେ ରାତିରେ ଡାଇଲଗ ବିଳିବିଳାଏ, ସେଟା ଆମେ ଦେଖିଛୁ। ତ ସେମିତି ଲୋକଙ୍କ ସହିତ ବି ମୁଁ ଭେଟିଛି, ସେମିତି ଲୋକ ବି ମୋ ଜୀବନରେ ସବୁ ଅଛନ୍ତି। ଆଣ୍ଡ ମୁଁ କେବେ ବି ଆକ୍ଟିଂକୁ ସିରିୟସଲି କେବେ ନେଇନି। ମାନେ ମତେ ମଜା ଲାଗେ। ମାନେ ବହୁତ ଜଣ କହନ୍ତି ଯେ ନା ନା, ଗୋଟେ କ୍ୟାରେକ୍ଟରକୁ ପୁରା ଷ୍ଟଡି କରିବ, ଏଟା କରିବ, ସେଟା କରିବ। ମୁଁ ବହୁତ ସେଟା ୱାନା ବି ହବା ପାଇଁ ଚେଷ୍ଟା କଲି ଯେ ନା, ମୁଁ ବହୁତ ଡିପ୍ ଏ କ୍ୟାରେକ୍ଟର ଷ୍ଟଡି କରୁଛି। ମୋ ଦ୍ୱାରା ଏଟା ହେଇପାରେନି, ହେଇ ହିଁ ପାରେନି। ମୁଁ ଏମିତି ଯିବି, ଏମିତି କଣ ଯାହା ବି ହେଲା କରିଦେଲି, ପୁଣି ବ୍ୟାକ୍ ସାଙ୍ଗେ ସାଙ୍ଗେ ସ୍ନାପ ଆଉଟ୍ ଅଫ୍ ଇଟ୍। ତ ମତେ ମଜା ଲାଗେ ବୋଲି ମୁଁ କରିଦିଏ।
ସିରିଏଲ ଟା କଷ୍ଟ ନା ଥିଏଟର କଷ୍ଟ?
ଆରେ ୟାର, ସେମିତି ତ ମୁଁ ଯାତ୍ରା ବି କରିଛି at the age of 16। କିଛି କିଛି ସେମିତି କଷ୍ଟ ନୁହେଁ। I think ଥିଏଟରରେ ଟିକେ ଡିସିପ୍ଲିନ ବହୁତ ଦରକାର। ଥିଏଟର ବିଷୟରେ ଯେତେବେଳେ ଜାଣିନଥିଲି, ସେତେବେଳେ ମତେ ଲାଗୁଥିଲା କଣ ଅଛି, କରିଦବା। ଯେତେବେଳେ ଜାଣିଲି, ମୁଁ କହିଲି ଓ ଏମିତି କଥା।
ମାହୋଲଟା ପୁରା ଅଲଗା ଦିଟା।
ବହୁତ ଅଲଗା, ବହୁତ ଅଲଗା, ବହୁତ ଡିସିପ୍ଲିନ ଦରକାର। ଯେମିତି କହିଲା, ଆମେ ସିରିଏଲ ଏମିତି ଗୋଟେ କହିଦେଇ ପାରିବୁ ଯେ ହଁ, ମୁଁ ଯାଉଥିଲି। ଥୋଡ଼ା ଥିଏଟର I can't ସେ ଯାଉଥିଲି। ଯାଉଥିଲି କଣ ଯାଉଥିଲି, ପୁରା ସ୍ପଷ୍ଟ କୁହ, ସ୍ପଷ୍ଟ କୁହ। ତମ ମାନେ ଯୋଉ ମାନେ କଥା ଗୁଡା ଏଠୁ ନୁହଁ, ଏଠୁ କୁହ ଯେ ସାମ୍ନାରେ ଲୋକଙ୍କୁ ଶୁଭୁ। ତ ସେଇଟା ବହୁତ ଟାଇମ ଲାଗିଲା ମତେ ଶିଖିବାକୁ। ମୁଁ ଏବେ ବି ସତ କଥା କହୁଛି, ମୁଁ ଏବେ ବି ସେତେ ସିରିୟସ ନୁହେଁ। ମତେ ବହୁତ ଖୁସି ଲାଗେ, ମତେ ଯେତେବେଳେ କରିବାକୁ କିଛି ଥାଏ ମୁଁ କରେ। ବହୁତ ଗାଳି ଶୁଣେ, ମୁଁ ବହୁତ ଗାଳି ଶୁଣେ, ବି ଇଟ୍ ଏନି ୱାନ୍। ମୋର ଯିଏ ବି ଡିରେକ୍ଟର, ଏବେ ଯୋଉ ପ୍ଲେଟା କରିଥିଲି, ସେଥିରେ ଡିରେକ୍ଟର ରୋହନ ଯାଦବ ଥିଲା। ମାନେ ରୋହନ ମୋଠୁ 6 ବର୍ଷ ଭଳିଆ ବଡ ହବ, ବଟ୍ ସିଏ ଥକିଗଲା ମତେ ବୁଝେଇ ବୁଝେଇ ଯେ ମା, ତତେ ମୁଁ କେତେ, ତୁ ତ ଯାହା କରୁଛୁ କଲୁ, ତୁ କର, ତୁ ଯାହା କରୁଛୁ। I think ସେଟା ଟିକେ ଡିସିପ୍ଲିନ ତ ତମକୁ ନିହାତି ଭାବେ ଦରକାର। ଥିଏଟର ତମକୁ ଡିସିପ୍ଲିନ ଶିଖେଇ ଦିଏ, ୱେ ଅଫ ଲାଇଫ ଶିଖେଇ ଦିଏ। It's a good thing. ବହୁତ ଜଣ ବହୁତ ସିରିୟସ ନେଇକି ୟାକୁ କରନ୍ତି, good for them.
Okay, ମୋର ଲାଷ୍ଟ କ୍ୱେଶ୍ଚନ, କାହିଁକି ନା ଆମେ ବହୁତ ଗପିଲେଣି ବୋଧେ ସେତେବେଳୁ। ମେବି ମୁଁ ତମକୁ ବହୁତ ପକେଇ ସାରିଲିଣି ଗପି ଗପିକିନା।
ନାଇଁ, ସେଇଟା ମୋ କଥା, ମାନେ ମୁଁ ବହୁତ ଗପୁଡି, ମୁଁ ଗପେ ଆଣ୍ଡ ମୋ ଟପିକ ଗୋଟେ ଆରମ୍ଭ ହବ, ଗୋଟେ ଜାଗା ସରିବ।
ମତେ ଲାଗୁଛି କି ଦି ଗପୁଡି ମିଶିଛନ୍ତି ବୋଲି ଗପ ସରୁନି।
ତ ସେଟା ପଡକାଷ୍ଟ ତାପରେ ଦିନ ଯାକ ଚାଲିଥିବ।
ଓକେ, ଚାଲିଥାଉ, ଆମ ପାଖରେ ତ କ୍ୟାମେରା ଲାଇଟ୍ ଆଭେଲେବଲ ଅଛି। ଓକେ, ନାଇଁ, ଲାଷ୍ଟ କ୍ୱେଶ୍ଚନ, ମୋର ଆଉ ଗୋଟେ ବି କ୍ୱେଶ୍ଚନ ଅଛି ତମ ପାଇଁ। ସୋ ମାନେ ମୁଁ ଯେତେବେଳେ ତମକୁ ଦେଖେ, ତମେ ଭିଡିଓଜ ବନେଇଛ, ଆମେ ତ ସ୍ପନ୍ସର ବିଷୟରେ କଥା ହେଇଛନ୍ତି, ବଟ୍ ତମେ ଗୋଟେ କ୍ୟାରେକ୍ଟର ୱାଇଜ ବି ଭିଡିଓ କରିଛ, ମା ବନିକିନା, ମା ଝିଅଙ୍କ ରିଲେସନ କେମିତି ଗୋଟେ ମା ହ୍ୟାଣ୍ଡେଲ କରେ ଘରଟାକୁ।
ତ ସେଇ ସବୁ କେମିତି ଆସିଲା ମାଇଣ୍ଡକୁ?
ସେଇଟା ବି ମୁଁ କୌଣସି ଜିନିଷ ନେଇ ସିରିୟସ୍ ନୁହଁ। ସେଟା ବି ମୁଁ ଏମିତି ହିଁ କରିଥିଲି, ଏମିତି ହିଁ। ଜଣେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ଧାରନା ବୋଲି, ଧାରନା ଦୁର୍ଗା ତାଙ୍କ ନାଁ, ହିନ୍ଦୀ କ୍ରିଏଟର। ତାଙ୍କ ଭିଡିଓଜ ମତେ ବହୁତ ବହୁତ ପସନ୍ଦ। ମାନେ ଯୋଉ ଏଜେନ୍ସିରେ ମୁଁ ଆଜ ଏନ୍ ଏକ୍ସକ୍ଲୁସିଭ କାମ କରୁଛି, ସିଏ ବି ଆକ୍ଚୁଆଲି ସେଠି ଅଛନ୍ତି। ମୋରି ଏଜ୍ର ହେବେ, ଦିଲ୍ଲୀର ସିଏ। ତାଙ୍କ ଭିଡିଓଜ ମୁଁ ବହୁତ ଦେଖେ, ବହୁତ ଜଣଙ୍କ ଭିଡିଓ ମୁଁ ଦେଖେ। ଆଣ୍ଡ I thought କି ଓଡ଼ିଆରେ, and ଯେତେବେଳେ ମୁଁ ଆରମ୍ଭ କଲି, ସେତେବେଳେ ସେତେ କେହି କରୁନଥିଲେ। ମୁଁ କହିଲି ହଉ, ଗୋଟେ କରିବା। ଦେଖିଲା ବେଳକୁ ପିପଲ ଷ୍ଟାର୍ଟେଡ ଲାଇକିଂ। ମତେ ପ୍ରଥମେ ଲାଗିଲା ଯେ କାଳେ କାହାକୁ କ୍ରିଞ୍ଜ ଲାଗିବ, ଏମିତି କରୁଛି ମୁଁ, ଗୋଟେ ଅନର୍ଗଳ, ମୁଁ ଗୋଟେ କଣ ଗପୁଛି। ଆଣ୍ଡ ମୁଁ କେବେ ବି ସ୍କ୍ରିପ୍ଟିଂ କରେନି, because ମତେ ପ୍ରପର ସ୍କ୍ରିପ୍ଟିଂ ଆସେନି। ମୁଁ କ୍ୟାମେରା ଆଗରେ ଯାହା ଯାହା ପାଟିରୁ ବାହାରିଲା, ମୁଁ ସେଟା କହିଦିଏ। ତ ତାପରେ ସେ ଜିନିଷଟା ଯେତେବେଳେ କ୍ଲିକ୍ କଲା ଆଉ ଲୋକ ଭଲ ପାଇଲେ, ସବୁ ହେଲା। ତାପରେ ବହୁତ କଣ୍ଟେଣ୍ଟ କ୍ରିଏଟର, ଏବେ ବହୁତ ଟ୍ୟାଲେଣ୍ଟେଡ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି। ଯେମିତିକି ତମେ କହିଲ, ମଧୁ କଥା କହିଲ, କୃଷ୍ଣା କଥା କହିଲ, ମହାପ୍ରସାଦ କଥା କହିଲ, ସେମାନେ ବି ଆଣ୍ଡ ଟଚ୍ ତାଙ୍କର ସେ ଯୋଉ ବଣ୍ଡ ଅଛି ନା ଚାରି ପାଞ୍ଚ ଜଣଙ୍କର, ସେମାନେ ମିଶିକି ଭିଡିଓଜ ବନଉଛନ୍ତି। ମୁଁ ଯେତେବେଳେ ତାଙ୍କର ଦେଖିଲି, ସିଏ ଯୋଉ ଲେଭେଲରେ ଭିଡିଓଜ ବନଉଛନ୍ତି, ଏଭ୍ରି ଅଦର ଡେ ଗୋଟେ ଲେଖା, ମୁଁ କହିଲି, I can never compete with them. ମୁଁ ଏବେ ସେଟା ବି ମୋର ଭିଡିଓ ଦେଖୁଥିବ, ବହୁତ କମି ଯାଇଛି ଭିଡିଓଜ ବନେଇବା, because ତାଙ୍କ ଆଗରେ ତ ମୁଁ ମାନେ ଦେଖା ହିଁ ଯିବିନି। They are so talented. But ମୁଁ କୋଲାବରେଟ କରିବା କଥା ବି କେବେ ମୁଁ ଡରିଯାଏ ଯେ ଭାଇ, ଏତେ ଟ୍ୟାଲେଣ୍ଟେଡ, ମୁଁ କଣ କରିବି, କେମିତି କରିବି? ବଟ୍ ଗାଇଜ, ଯଦି ତମମାନେ ଚାହିଁବ କୋଲାବରେଟ କରିବା ପାଇଁ, I would love to.
Literally ବହୁତ ମାନେ ମଜା ଆସିଲା ଆଜି ତମ ସହିତ ମତେ କଥା ହେଇକିନା। ଲାଷ୍ଟ କ୍ୱେଶ୍ଚିନ୍, ଶୀତଲଙ୍କ ଲାଇଫରେ କିଏ ଅଛନ୍ତି ଭଲ ପାଇଲା ବାଲା, ତାଙ୍କୁ କେୟାର କଲା ବାଲା, ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦେଲା ବାଲା, ମାନେ ମାମା, ପାପା, ଭଉଣୀଙ୍କୁ ଛାଡିକି?
ହୁଁ, ଅଛନ୍ତି। ଏଇଟା ତ ମୁଁ ଡିନାଏ କରିନି କେବେ କି କରିବିନି। କାହିଁକି ଡିନାଏ କରିବି? ଅଛନ୍ତି ନିହାତି ଭାବରେ, କେୟାର କଲା ବାଲା, ଭଲ ପାଇଲା ବାଲା, princess treatment as you said ଦେଲା ବାଲା, ଯୋଉ ସବୁ ପ୍ରକାର ନଖରା ଯୋଉ ଉଠେଇଲା ବାଲା, ନିହାତି ଭାବରେ ଅଛନ୍ତି, ଡେଫିନେଟଲି ଅଛନ୍ତି।
ଓକେ, ତାଙ୍କୁ ଖୁଲାସା କରିବା ପାଇଁ ଚାହିଁବ ସେ ମାନେ?
ସେଟା କରିବାର ଥିଲେ ତ ମୋ ନିଜର ୟୁଟ୍ୟୁବ ଚ୍ୟାନେଲ ଅଛି, ମୁଁ କରିସାରନ୍ତିଣି। ନାଇଁ, I believe ନଜରଟା ଲାଗେ ଲୋକଙ୍କର। ବହୁତ ଲାଗେ, ବହୁତ ଲାଗେ। ଇଭେନ if ଯଦି ୱାନ୍ ଅନ୍ ୱାନ୍ ମୁଁ କିଛି ଲୋକଙ୍କୁ ବି କହିଥାଏ, ସେ I have ରିଏଲାଇଜ କି ତାପରେ ଗୋଟେ କଣ ଗୋଟେ ଝଗଡା ହବ। ସେ ଝଗଡା ସବୁବେଳେ ମୁଁ ହିଁ ଇନିସିଏଟ କରିଥାଏ। ମୁଁ ହିଁ ଗୋଟେ କଣ କହିକି ଝଗଡା କରିଥିବି। ହଁ, କଣ ବାହାଦୁରୀ ଆମେ ସେତେବେଳେ ଜାଣିନି।
ଘରେ ଜାଣିଛନ୍ତି?
ହଁ, ଜାଣିଛନ୍ତି।
ସମସ୍ତେ?
ଘରେ ଏଭ୍ରିୱାନ୍ ନୋ ଅବଭିୟସଲି, ନହେଲେ ମୁଁ ଏମିତି କହିନଥାନ୍ତି। ଘରେ ବି ଜାଣିଛନ୍ତି। ଆଉ ଥିଙ୍ଗସ୍ ଆର୍ କରେଣ୍ଟଲି ଗୋଟେ ପ୍ରକାର ଚାଲିଛି, let's C କଣ ହଉଛି କଣ ନାହିଁ।
ଚାଲ, ତମ ବେଷ୍ଟ ୱାନଙ୍କ ଉପରେ କାହିଁକି କାହାର ନଜର ପଡିବ, ବେଶୀ ତାଙ୍କ ବିଷୟରେ ଡିସ୍କସନ କରିବାନି। ଚାଲ, ଥୁ ଥୁ ଥୁ, ତମ ଦି ଜଣଙ୍କ ଉପରେ କାହାକୁ ବି ନଜର ନ ଲାଗୁ। And ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତମ ଲାଇଫ ଆହୁରି ଆଗକୁ ବହୁତ ବଢିଆ ହେଇକି ଯାଉ ଆଣ୍ଡ ବହୁତ ସାରା ବ୍ରାଣ୍ଡ କୋଲାବୋରେସନ ଆଣ, ମତେ ବି ପ୍ରଡକ୍ଟ ଏଥରକ ସେଣ୍ଡ କର।
Sure, please, next time ଯଦି ତମେ ଡାକିବ, ନେକ୍ସଟ ଟାଇମ୍ ଆସିଲେ ମୁଁ ତମ ପାଇଁ ନେଇକି ଆସିବି। And this is something I do for people. ମୁଁ ଯାହା ସହିତ ଦେଖା ହୁଏ କି ଯାହା ପାଖକୁ ଯାଏ, ମୋର ପ୍ରଥମ କ୍ୱେଶ୍ଚନ ହେଲା, ତମ ସ୍କିନ୍ ଟାଇପ୍ କଣ? ସେ କହିବେ, ହଁ, ମୋର ବୋଧେ ଡ୍ରାଏ, ମୋର ବୋଧେ ନର୍ମାଲ। ମୁଁ ସେ ଅନୁସାରେ ତାପରେ ଗୋଟେ କଣ ହ୍ୟାମ୍ପର ଗୋଟେ ବନେଇକି ନେଇକି ଯାଏ।
ଓକେ, ହଉ, ତାହେଲେ ମୋ ପାଇଁ ବି ଆସିବ ଗୋଟେ ଦିନ।
ନିହାତି।
ଆଉ ତାପରେ ତ ମୋର ଶ୍ରାବଣ ମାସ ପରେ ଗୋଟେ ପ୍ଲାନ୍ ବନିଛି, ଆମେ ଯିବୁ ସିମରନଙ୍କ ପାଖକୁ, ବହୁତ ସାରା ଖାଇବା ପିଇବା କରିବୁ, ବ୍ଲଗ ବନେଇବା।
ଆସିବ। ଡନ୍।
ଓକେ, ଲାଷ୍ଟ କ୍ୱେଶ୍ଚିନ୍, ଗୋଟେ ପରଫେକ୍ଟ ହ୍ୟୁମାନ କାହାକୁ କୁହାଯିବ? ସିମରନଙ୍କ ଆଖିରେ ଗୋଟେ ପରଫେକ୍ଟ ମଣିଷ ମାନେ କେମିତିକା ହେଇଥିବା ଦରକାର? କୋଉ ଯୋଉ ସରି, ଶୀତଲଙ୍କ ଆଖିରେ।
ସିମରନଙ୍କ ଆଖିରେ? ହଁ, ମୁଁ କହିଲି ମୋ ଭଉଣୀ ଆଖିରେ ଯିଏ ତା କଥା ମାନୁଥିବ ସିଏ perfect। ମୋ ଲାଇଫରେ
ଆମେ ଯେତେବେଳେ ସିମରନକୁ ଏଠିକୁ ମାନେ ମୁଁ ନେଇକି ଆସିବି ଯେତେବେଳେ ସେଦିନ ମୁଁ ଶୀତଲକୁ ବି ନିହାତି ଡାକିବି, ଶୀତଲ ସାମ୍ନାରେ ବସିବେ, ସିମରନଙ୍କର ପଡକାଷ୍ଟ ହବ।
କହିବ। ଆରେ ଭାଇ, ସିଏ ପରଫେକ୍ସନିଷ୍ଟ ଭାଇ। ସିଏ ଯେତିକି ମତେ କୁହେ, ଯେତିକି ସଣ୍ଠଣା ଶିଖାଏ, ଆଉ କେହି ଶିଖାନ୍ତିନି, କେହି ନୁହଁ। କାହିଁକି ଡଷ୍ଟବିନ ଟା ଫୁଲ ହେଲାଣି, ମତେ ଦେଖାଯାଉଛି, ତତେ ଦେଖାଯାଉନି ଦିଦି? କଣ ପାଇଁ ଫୋପଡ଼ା ହେଇନି ଏଯାଏ? କଣ ପାଇଁ ସେଠି ବେଡସିଟ୍ ଟା ସେମିତି ପଡିଲା? କଣ ପାଇଁ ଏଇଟା ଏଠି ଥୁଆ ହେଲା? ତୁ ଏଇଠୁ ଉଠେଇଥିଲୁ କି କପଟା? ଏଠି କାହିଁ ଥୋଇଛୁ? ତ ଭାଇ, ମୁଁ ବେଳେ ବେଳେ ଏତେ ଡର ଲାଗେ। ମୁଁ ଯେତେବେଳେ ଶୁଣିବି ତା ସୁଟିଂ ସରିଲାଣି, ସେ ଘରକୁ ଆସୁଛି, ମୁଁ ଆଗ ଯାଏ ଖଟ ଉପରେ କଣ ପଡିଛି, ଏଟା ସଜାଡ଼ି ଦିଅ, ସେଟା ରଖିଦିଅ। ଷ୍ଟିଲ୍ ଗାଳି ଶୁଣିବି, ଷ୍ଟିଲ୍ ମୁଁ ଗାଳି ଶୁଣିବି, ଦିଦି ଏଇଟା କାହିଁ ଏଠି ପଡିଛି, ସେଟା କାହିଁ ସେଠି ପଡିଛି?
ବହୁତ ହି ସଣ୍ଠଣା ଶିଖା। ଆଣ୍ଡ ଘରର ମୁଁ କେବଳ ରୋଷେଇ କରେ, ବାକି ସବୁ ଦାୟିତ୍ୱ ସେ ବୁଝେ, ଓଳା ଓଳି ଜିନିଷ, ସବୁ ଜିନିଷ। ମାନେ ସିଏ ଓଲଟା କହିବ, ନା ଦି, ତ ତଳଟା ଟିକେ ଭଲସେ ଓଳେଇ ଦିଅ, ଏଠି ଟିକେ ପୋଛି ଦିଅ, ମୁଁ ତମ ପାଇଁ ନୂଆ ପୋଛା ନେଇ ଆସିଛି, ଏଟା କରିଦିଅ, ସେଟା ଟିକେ କରିଦିଅ, ବାସନ ମଜା ହେଲା ଭଲସେ ଦେଖିବ। ଆଣ୍ଡ ସେ ସେଟା ବହୁତ ବହୁତ ଜଗେ, ବହୁତ ଜଗେ। ପରଫେକ୍ସନିଷ୍ଟ ଯଦି କହିବେ, ମୋ ଭଉଣୀକୁ କହିବି।
ଓକେ, ତ ମାନେ ପରଫେକ୍ଟ ପର୍ସନ ଶୀତଲଙ୍କ ଆଖିରେ କିଏ?
ପରଫେକ୍ଟ ପର୍ସନ ତ ସେମିତି କେହି ନାହାନ୍ତି। ପରଫେକ୍ଟ ଯଦି ହେଇଯିବ, ତାହେଲେ ତମେ ଭଗବାନ ହେଇଯିବ। ସମସ୍ତଙ୍କ ଭିତରେ କିଛି ନା କିଛି ଟିକେ କେମିତି କେଞ୍ଚେ ମେଞ୍ଚେ ଟିକେ ଫ୍ଲସ୍ ଥାଏ, ଆଣ୍ଡ ସେଇ ଫ୍ଲସ୍ କୁ ଆକ୍ସେପ୍ଟ କରିକି ଆମେ କିଛି ଲୋକଙ୍କୁ ଭଲ ପାଉ ନିଜ ଲାଇଫରେ। ସାଙ୍ଗ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ରିଲେଟିଭ ହୁଅନ୍ତୁ, ବାପା ମା ହୁଅନ୍ତୁ, ଲାଇଫ ପାର୍ଟନର ହୁଅନ୍ତୁ, ସମସ୍ତଙ୍କ ଭିତରେ କିଛି ନା କିଛି ଗୁଣ ଥାଏ। କେହି ଏମିତି 110% ପରଫେକ୍ଟ ନଥାନ୍ତି। Because ଯଦି କିଏ ଗୋଟେ ପରଫେକ୍ଟ ହେଇଗଲା, ତାପରେ ତମେ ଆହୁରି ଛୋଟ ଛୋଟ ଜିନିଷରେ ଖୁଣିବା ଆରମ୍ଭ କରିବ ଯେ ଇଏ ତ ପରଫେକ୍ଟ ଲୋକଟା, କିନ୍ତୁ ତମେ ଯୋଉ ଜିନ୍ସ ପିନ୍ଧୁଛ, ତମେ କାହିଁ ଏମିତିଆ ପିନ୍ଧୁଛ, ତମେ କାହିଁକି ଚୁଟିଟା ଏମିତି କୁଣ୍ଡଉଛ, ତମେ କିଛି ନା କିଛି ତମେ ଖୋଜିବ। ପରଫେକ୍ଟ ବୋଲି ସେମିତି କିଛି ନାହିଁ। କିନ୍ତୁ ହଁ, ଏଇଟା କହିବି, ଗୋଟେ ଭଲ ମଣିଷ, ବେୟାର ମିନିମମ୍ ଗୋଟେ ଷ୍ଟାଣ୍ଡାର୍ଡ, ଗୋଟେ ଭଲ ମଣିଷ ଯିଏକି ହ୍ୟୁମାନିଟିକୁ ଆଗରେ ରଖୁଥିବ ସବୁବେଳେ, ଆଉ ମାନେ ମୋ ନଜରରେ ଟ୍ରାନ୍ସଫୋବିକ ବି ହେଇନଥିବ, ଯିଏକି, ସରି, ଟ୍ରାନ୍ସ ଭୁଲ ୱାର୍ଡ ହେଇଗଲା, ହୋମୋଫୋବିକ ହେଇନଥିବ।
ମାନେ
ହୋମୋଫୋବିକ ହେଇନଥିବ, because I ମୋ ଲାଇଫରେ ବି ଏମିତି ଲୋକ ଅଛନ୍ତି ଯୋଉମାନେ କି ଅପରେସନ ଚେଞ୍ଜ କରିଛନ୍ତି ଆଣ୍ଡ ତାଙ୍କର ସେକ୍ସୁଆଲ ଓରିଏଣ୍ଟେସନ ଟା ବି ବହୁତ ଅଲଗା, ତାଙ୍କର ଇଏ ଅଲଗା, and I really respect. ମୁଁ ତାଙ୍କୁ ତା ପୂର୍ବରୁ ବି ଜାଣିଛି, ତା ପରେ ବି ଜାଣିଛି। I really respect them. ତ ସେଇ ଜିନିଷଟା ଟିକେ ମୁଁ ଟିକେ ଜଜ୍ କରିଦିଏ। I don't know, ଯଦି କିଏ ଗୋଟେ କହିଦବ ଯେ ଓ ଇଏ ଏମିତି, ସେ ସେମିତି, ମୁଁ ଟିକେ ଜଜ୍ କରିଦିଏ। ହେଇନଥିବ। ମୋ ପଲିଟିକାଲ ଭ୍ୟୁଜ ତା ପଲିଟିକାଲ ଭ୍ୟୁଜ ଟିକେ ମିଶୁଥିବ, ଆମ ମାଇଣ୍ଡ ସେଟ୍ ଟିକେ ମିଶୁଥିବ, ପେଟ୍ରିଆର୍କାଲ ନ ହେଇନଥିବ, ବାକି ଇକ୍ୱାଲିଟିରେ ବିଲିଭ କରୁଥିବ। And by equality I am not at all saying ଯେ ବହୁତ ଜଣ ଭାବି ଦିଅନ୍ତି ଯେ ଫେମିନିଜମ ଆଉ ଇକ୍ୱାଲିଟି ଯଦି ଝିଅମାନେ କହୁଛନ୍ତି, ତା ମାନେ ହେଲା we hate men. We do not, we absolutely do not. And ବହୁତ ଝିଅ ଅଛନ୍ତି, କହିଦିଅନ୍ତି ଯେ ଫେମିନିଜମ ଟା ବହୁତ ଖରାପ ଜିନିଷ, ଫେମିନିଜମ ର ମାନେ ଛୋଟ ଡ୍ରେସ ପିନ୍ଧି ବୁଲିବା ବି ନୁହଁ। Because ଯଦି ଫେମିନିଜମ ନଥାନ୍ତା, ତମେ ଆଜିକି ବାହାରେ ପାଠ ପଢି ପାରିନଥାନ୍ତ, ତମର ଗୋଟେ ତମେ ଭୋଟ ଦେଇ ପାରିନଥାନ୍ତ, ତମେ ବ୍ୟାଙ୍କ ଆକାଉଣ୍ଟ ବି ତମର ନଥାନ୍ତା। ଫେମିନିଜମ ଥିଲା ବୋଲି ଆଜି ଯାଏ ଏତିକି ହେଇଛି। ତ ଗୋଟେ ଏମିତି ଲୋକ ଯିଏକି ସବୁ ଜିନିଷ ଓପେନ, ମାନେ ମୁଁ କହୁନି ସମସ୍ତେ ମା ପେଟରୁ ସବୁ ଜିନିଷ ଶିଖିକି ଆସିଛନ୍ତି, ବଟ୍ ଓପେନ ଟୁ ଇଟ୍। ଯଦି ଗୋଟେ ନୂଆ ଜିନିଷ ତମେ ଜାଣୁଛ, ଜଜ୍ କରିବା ପୂର୍ବରୁ ଲେଟ୍ ସି ଏ ଜିନିଷଟା କଣ, ଓପେନ ଟୁ that ହେଇଥିବ।
କେମିତି ଥିଲା ତମର ଏକ୍ସପିରିଏନ୍ସ ପିଏସଏ ଟକ୍ ସହିତ, ମୋ ସହିତ?
ମତେ ତମ ସହିତ କଥା ହେଇକି ତ ବହୁତ ହି ଭଲ ଲାଗିଲା ତମେ, because ମୁଁ କଣ କହୁଛି, ମାନେ ମୁଁ କଣ କହିବି ଆକ୍ଚୁଆଲି ବୁଝିପାରୁନି। ମତେ ଭଲ ଲାଗିଲା ଏଥିପାଇଁ ଯେ ମତେ ଲୋକ ମିଳନ୍ତିନି ଗପିବା ପାଇଁ, ଆଣ୍ଡ ଯିଏ ମିଳିଗଲା, ଯଦି କିଏ ଗୋଟେ ମତେ ପଚାରି ଦେଲା ମୋ ଲାଇଫ ବିଷୟରେ କିଛି, ସିଏ ତାପରେ ମୁଁ 2 ଘଣ୍ଟା ବସିବାକୁ ବାଧ୍ୟ ଯେ ତୁ ଏବେ ଶୁଣ, ମୋ କଥା ସବୁ ଶୁଣ। ମତେ ବହୁତ ଭଲ ଲାଗେ ଗପିବାକୁ। ଷ୍ଟାଣ୍ଡାର୍ଡ 1 ରୁ 10 ଯାଏ, ପୁଣି ଗପିଲି ମୁଁ। ଷ୍ଟାଣ୍ଡାର୍ଡ 1 ରୁ 10 ଯାଏ ମୋ ରିପୋର୍ଟ କାର୍ଡରେ ଗୋଟେ ଜିନିଷ କନଷ୍ଟାଣ୍ଟ ଥିଲା ଯେ ଭେରି ଟକେଟିଭ, ଭେରି ଟକେଟିଭ। ମୁଁ ବହୁତ ଗପେ ଆଣ୍ଡ ମତେ ବହୁତ ଭଲ ଲାଗିଲା କଥା ହେଇକି। ଯେତିକି ବି ମାନେ ତମେ କ୍ୱେଶ୍ଚନ୍ସ ପଚାରିଲ, ଯାହାବି ସବୁ ଜିନିଷ ବହୁତ ଭଲ ଲାଗିଲା। And thank you so much ଯେ ମତେ ଆଜି ତମେ ଇନଭାଇଟ୍ କରିଥିଲ। ଏତେ ସାରା କଥା ହେଇପାରିଲି, ଏତେ ସାରା କଥା ସେୟାର କରିପାରିଲି, ମାନେ ଯୋଉଟା ଇଭେନ୍ ମୋ ଚ୍ୟାନେଲରେ ବି ମୁଁ ହଜାର ଥର କହିସାରିଛି, ବଟ୍ ଆଉ ଗୋଟେ ୱାଇଡର ରେଞ୍ଜ ଅଫ ଅଡିଏନ୍ସ ପାଖକୁ ଏ ଜିନିଷଟା ପହଞ୍ଚୁଛି, ତ I am just very happy about it.
Okay, ମୁଁ ତାହେଲେ ନିହାତି ୟା ପରେ ଯେତେବେଳେ ମୁଁ ବୋର୍ ଥିବି କି ଫ୍ରି ଥିବି, କଲ୍ କରିବି, ଆମେ ଗପିବା।
ହଁ, ମତେ Sure.
ଦି ଗପୁଡ଼ି ଆଜି ଏକାଠି ହେଇଥିଲୁ, ସୋ ଆଜି ପଡକାଷ୍ଟଟା ବହୁତ ସମୟ ଆପଣମାନେ ଦେଖିବେ। Thank you, Jay Jagannath.